ମାଉସୀ ଗୋ।
ଚଲାଓ।
ମା ମାଉସୀ ଗୋ ମୋର, ଶୁଣ ନେଇ ମନ। ମା ମାଉସୀ ମାନେ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। କେଉଁ ପରି ସୀତା ହୋଇଲେ ଜନମ, କେଉଁ ପରି ଯେ ସୀତା ହୋଇଲେ ଜନମ, ଅତି ସୁନ୍ଦର ଭାବରେ କରିବା ବର୍ଣ୍ଣନ, ଅତି ସୁନ୍ଦର ଭାବରେ କରିବା ବର୍ଣ୍ଣନ। ଓଲାରେ।
ଓ।
କୁଶଧ୍ୱଜ ବୋଲି ଗୋଟେ ଋଷି ଥିଲେ।
ଆଚ୍ଛା।
ସେ ଋଷିଙ୍କ ନାମ କଣ? କୁଶଧ୍ୱଜ।
ଆଚ୍ଛା।
କୁଶଧ୍ୱଜ ଋଷି ବେଦ ଅଧ୍ୟୟନ କାଳେ ବେଦରୁ ଯେ ବେଦମତୀ ସମ୍ଭୂତ ହୋଇଲେ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, କୁଶଧ୍ୱଜ ଋଷି ବେଦ ଅଧ୍ୟୟନ ସମୟରେ ବେଦମତୀ ଜନ୍ମ ହେଲେ। ତାଙ୍କ ନାମ ଥିଲା ପ୍ରଥମରେ ବେଦମତୀ। ଯେତେବେଳେ ବେଦମତୀ ଜନ୍ମ ହେଲେ, ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିନାହାନ୍ତି। ରାମଚନ୍ଦ୍ରଙ୍କୁ ପାଇବା ପାଇଁ ବେଦମତୀ ଯାଇ ତପସ୍ୟା ଆରମ୍ଭିଲେ।
ଆଚ୍ଛା।
ସେ ତପସ୍ୟା ସମୟରେ ହେଲା କଣରେ?
କଣ ହୋଇଛି?
ଆରେ ଲଙ୍କାର ରାବଣ ବୁଲି ବୁଲି ଗଲା, ଆରେ ଲଙ୍କାର ରାବଣ ବୁଲି ବୁଲି ଗଲା, ବେଦମତୀ ତପସ୍ୟା ସ୍ଥାନରେ ଯାଇ ମିଳିଲା। ବେଦମତୀ ତପସ୍ଥାନେ ଯାଇରେ ମିଳିଲା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବେଦମତୀଙ୍କର ତପ କରିଲା ଭଗନ। ସେତେବେଳେ ବେଦମତୀ ମହାକୋପ କଲେ, କ୍ରୋଧା ଅଗ୍ନିରେ ଯେ ବେଦମତୀ ଝାସ ଦେଲେ, କ୍ରୋଧା ଅଗ୍ନିରେ ଯେ ବେଦମତୀ ଝାସ ଦେଲେ। ଯେତେବେଳେ ରାବଣ ମନ୍ଦ ଆମର ବେଦମତୀଙ୍କର ତପସ୍ୟା ଭଗ୍ନ କରିଦେଲେ, ସେତେବେଳେ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ ବେଦମତୀ। ଲେଖା ଅଛି ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ ଚୋଖୀ ରାଗରେ।
କଣ ବୋଲି?
ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ବ୍ରହ୍ମା ଦେଇ ଥିଲେ ମତେ, ଜିଣନ୍ତାନ ଥିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ରମ୍ଭା ମୋତେ ଶାପ ବିହିଲା, ରମ୍ଭା ମୋତେ ଶାପ ବିହିଲା, ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା। ଆହା, ରଘୁବଂଶ।
ତନ୍ନହର ଆରଣ୍ୟକ ନୃପବର ତାହାକୁ ମାରନ୍ତେ ଅଭିଶାପ ସେ ଦେଲା। ଆହା ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୁହି କରିଲି ତପ,
ଯେତେ ମୁହିଁ କରିଲି ତପ,
ସେ ତପ ନିକି ଗଲା ହୋଇଲା ପାପ। ଆହା, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ ବେଦମତୀ, ସେତେବେଳେ ରାବଣ ଭୟଭୀତ ହୋଇ ଚାଲିଗଲା ଲଙ୍କାପୁରକୁ।
ଆଚ୍ଛା।
ଏ ସମୟରେ ନାରଦ ଆସିଲେ। ନାରଦଙ୍କୁ କହିଲା ରାବଣ, ମୁଁ ଯାଉଥିବା ରାସ୍ତାରେ ଗୋଟେ ନାରୀକୁ ଦେଖିଲି, ସେ ତପସ୍ୟା କରୁଥିଲେ, ତାଙ୍କର ତପଭଗ୍ନ କରିବା ପରେ ସେ ମୋତେ ଅଭିଶାପ ଦେଲେ, ମୋହ ଯୋଗୁଁ ନାଶ ଯିବୁ ଆରେ ଅସୁର, ମୋ ଯୋଗୁଁ ତୋର ମୃତ୍ୟୁ ହେବ ବୋଲି ମୋତେ ଅଭିଶାପ ଦେଲେ। ଏ କଥା ଶୁଣି ନାରଦ କହିଲେ, ରାବଣ, ତମକୁ ଯିଏ ଅଭିଶାପ ଦେଲା ତାକୁ ତମେ ଛାଡ଼ି ପଳେଇ ଆସିଲ, ଯ ଯ ତାକୁ ଧରି ଆସିବ। ଯ ଆଜ୍ଞା, ଦିଟା ପୁରାଣ ଦିଟା ମତ କହିଲା। ବାଲ୍ମୀକି ରାମାୟଣ କହୁଛି କ'ଣ ନା ଅର୍ଦ୍ଧଦଗ୍ଧ ଶରୀର ଆଣିଲା। ଆଜ୍ଞା ନାଇଁ ଆଜ୍ଞା, ଅର୍ଦ୍ଧଦଗ୍ଧ ଶରୀରଟା ଆଣିଲେ କ'ଣ କରିବ ରାବଣ? କ୍ରୋଧାଗ୍ନିର ଭସ୍ମୀଭୂତ ହୋଇଥିଲେ ସୀତା ଦେବୀ, ତାର ପାଉଁଶ ଗୁଡ଼ାକ ମୁଠାଟେ ଧରିଲା, ଗୋଟେ କଳସରେ ରଖିଲା ରାବଣ। ଆସିବାର ସମୟରେ ରାସ୍ତାରେ ସପ୍ତ ଋଷିକି ବିନାଶ କଲା। ସପ୍ତ ଋଷିଙ୍କର ରକ୍ତ ଏବଂ ସେ ପାଉଁଶ ଗୋଟେ କଳସରେ ରଖି ଆଣିଦେଲା କାହାକୁ ନା ମନ୍ଦୋଦରୀଙ୍କୁ। କହିଲା, ମନ୍ଦୋଦରୀ, ଏ ହେଉଛି ଗୋଟେ ହଳାହଳ ବିଷ, ଆକୁ ଜାଗ୍ରତରେ ରଖିଥିବ, ମୁଁ ଯାଉଛି ଦିଗ୍ବିଜୟ କରିବା ପାଇଁ, ଦିଗ୍ବିଜୟ କରି ଆସିବା ପରେ ମୁଁ ମାଗିଲେ ଏଇଟାକୁ ମୋତେ ଦବ। ଏମନ୍ତ କହିଣ ରାବଣ ଦିଗ୍ବିଜୟକୁ ଗଲା। ବହୁତ ଦିନ ସେ ଯାଇଣ ପଥ ମଧ୍ୟେ ରହିଲା। ରାବଣ ଗଲା, ପରନାରୀମାନଙ୍କୁ ହରଣ କଲା, ପରସ୍ତ୍ରୀମାନଙ୍କୁ ହରଣ କଲା, ବହୁତ ରାଜାମାନଙ୍କୁ ବିନାଶ କଲା, ରାଜପତ୍ନୀମାନଙ୍କୁ ହରଣ କଲା। ଏ କଥା ଶୁଣି ମନ୍ଦୋଦରୀ ବିଚାର କଲେ, ମୁଁ ଗୋଟେ ସୁନ୍ଦରୀ ନାରୀ ଗୃହରେ ଅଛି, ମୋର ସ୍ୱାମୀ ଯାଇ ପରନାରୀ ପ୍ରତି ଆସକ୍ତ ହୋଇ ବାହାରେ ରାତ୍ରି ଯାପନ କରନ୍ତି। ଶାସ୍ତ୍ର ପରା କହିଲା ସେତେବେଳେ ମନ୍ଦୋଦରୀ ବିଚାର କଲେ, ମୋର ଶରୀର ରହି କିଛି ମୂଲ୍ୟ ନାହିଁ, ମୁଁ ଏତେ ସୁନ୍ଦରୀ ନାରୀଟେ ହେଲେ ମଧ୍ୟ ମୋର ସ୍ୱାମୀ ଯଦି ମୋତେ ଛାଡ଼ି ପରନାରୀ ପ୍ରତି ଆସକ୍ତ ହୁଅନ୍ତି ତାହେଲେ ମୁଁ ବଞ୍ଚିକିରି ମୂଲ୍ୟ କ'ଣ?
କ'ଣ?
ଏବଂ ତ ବିଚାର କରି ମନ୍ଦୋଦରୀ କ'ଣ କଲେ? ସେ ହଳାହଳ ବିଷକୁ ନିଜେ ପାନ କରିଦେଲେ।
କଣ?
ପାନ କରନ୍ତେ ଦୈବୀ ଶକ୍ତି ତ ଦୈବୀର ମାୟା ଆଜ୍ଞା। ମନ୍ଦୋଦରୀ ପାନ କରି ତାକୁ ଗର୍ଭବତୀ ହେଇଗଲେ। ରାବଣ ନାହିଁ ପାଖରେ, ମନ୍ଦୋଦରୀ ଗର୍ଭବତୀ ହେଇଗଲା, ବିନା ପୁରୁଷରେ ନାରୀ ଗର୍ଭବତୀ। ଏବଂ ତ ସମୟରେ ମନ୍ଦୋଦରୀ ବିଚାର କଲେ, ମୁଁ ଗର୍ଭବତୀ ହେଇଗଲି, ମୋ ସ୍ୱାମୀ ନାହାନ୍ତି ପାଖରେ। ଏଣୁ ଚାହୁଁ ଚାହୁଁ ଆଜ୍ଞା 10 ମାସ ହେଇଗଲା, କନ୍ୟା ସନ୍ତାନରେ ଜନ୍ମ ହୋଇଗଲା। ମନ୍ଦୋଦରୀ ବିଚାର କଲେ, କେଡ଼େ ବଡ଼ କଥା ହେଲା, ଏ କନ୍ୟା ରତ୍ନଟିଏ ଜନ୍ମ ହୋଇଗଲା, ମୋର ସ୍ୱାମୀ ଯେତେବେଳେ ଆସିବେ ମୋତେ କହିବେ ତୁ କୁଳଟା ହୋଇ ଏ ନାରୀଟିକୁ ଜନ୍ମ କରିଛୁ, ଏ କନ୍ୟାଟିକୁ ଜନ୍ମ କରିଛୁ, ମୋତେ ତ ମାରିବେ ମାରିବେ, କନ୍ୟାଟିକୁ ମଧ୍ୟ, ମୋର ଝିଅଟିକୁ ମଧ୍ୟ ମାରିଦେବେ।
ଠିକ। ମାରିଦେବେ।
ଏମନ୍ତ ବିଚାର କରି କ'ଣ କଲେ ମନ୍ଦୋଦରୀ?
କଣ?
ଆରେ ଏକ ପେଟିକା ମଧ୍ୟରେ ରଖିଲେ, ଏକ ପେଟିକା ମଧ୍ୟରେ ରଖିଲେ, ପେଟିକାକୁ ଜଳ ମଧ୍ୟରେ ଭସାଇ ଦେଲେ।
ପେଟିକାକୁ ଜଳ ମଧ୍ୟେ ଭସାଇଣ ନେଲେ। ଦୈବୀର କଥା ବାବୁରେ ନୁହଁ ଆନ, ଦୈବର କଥା ବାବୁରେ ନୁହଁ ଆନ। ପ୍ରବଳ ବରଷା ହେଲା ପରିପୂର୍ଣ୍ଣ, ଆରେ ଝଡ଼ ତୋଫାନରେ ରାଜ୍ୟରେ ହୋଇଲା, ବିଲ ପଦର ନାଳ ନଦୀ ଜଳପୂର୍ଣ୍ଣ ହେଲା।
ଓ।
ପେଟିକା ଭାସି ଭାସି ଚାଲିଗଲା।
ଆଚ୍ଛା।
ଜନକ ରାଜାଙ୍କର ରେ ବାରିରେ ଲାଗିଲା।
ଠିକ ଠିକ ଠିକ।
ଜନକ ରାଜାଙ୍କର ରେ ବାରିରେ ଲାଗିଲା। ଦୈବୀର ମାୟା, ପେଟିକାଟି ଭାସି ଭାସି ଗଲା, ଜନକ ରାଜାଙ୍କର ସେଇ ବାରିରେ ଲାଗିଲା, ଅର୍ଥାତ୍ ପଦର ମଧ୍ୟରେ ଲାଗିଯାଇଛି। ଯେତେବେଳେ ବର୍ଷା ଶୂନ୍ୟ ହୋଇଗଲା, ଜନକ ରାଜା ଚାଷ କରିବା ପାଇଁ ହଳ ଲଙ୍ଗଳ ଧରି ଆସିଲେ। ଚାଷ କରୁ କରୁ ଜନ୍ମ ହେଲେ ସୀତା। ଉଲାରେ ଲଙ୍ଗଳ ଲୁହର ନାମ ସୀତା, ଲଙ୍ଗଳ ସିଅର ନାମ ସୀତା।
ଓ।
ଜନକ ରାଜା ବିଚାର କଲେ, ଲଙ୍ଗଳ ଲୁହା ନାମ ଯଦି ସୀତା, ଲଙ୍ଗଳ ସିଅ ନାମ ଯଦି ସୀତା, ସେଠୁ ଜନ୍ମ ହେଲା ଗୋଟେ କନ୍ୟା ରତ୍ନ, ତାର ନାମ ରଖିଲେ ସୀତା।
ସୀତା।
ଲଙ୍ଗଳ ଲୁହାକୁ ସୀତା ବୋଲି କହନ୍ତି।
ଆଚ୍ଛା।
ଲଙ୍ଗଳ ସିଅଟା ପଡୁଛି ତାକୁ ମଧ୍ୟ ସୀତା ବୋଲି କହନ୍ତି। କିନ୍ତୁ ସେଠାରୁ ଉତ୍ପତ୍ତି ହେବାରୁ କନ୍ୟା ରତ୍ନଟିଏ, ତାର ନାମ ହେଲା ସୀତା। ହେଲେ ସୀତା କାର ଝିଅ ହେଲା ରେ?
ରାବଣର।
ମନ୍ଦୋଦରୀର ଝିଅ ହେଲା ନା? ହେଲେ ଏବେ ରାବଣ ଝିଅ ହେଲା ନା ନାଇଁ ରେ?
ହେଲା।
ହେଲେ ନିଜ ଝିଅକୁ କିଏ ହରଣ କରିବ କି ରେ?
ନା।
ଉଲାରେ ଆରେ ନିଜର ଝିଅକୁ ତ କିଏ ହରଣ କରିପାରିବ ନାହିଁ।
ଓ।
ଜଗତ କହିଲା ରାବଣ ସୀତାଙ୍କୁ ହରଣ କଲା, କିନ୍ତୁ ରାବଣ କାହିଁକି ନେଲା ସୀତାଙ୍କୁ, ଆର ପ୍ରକୃତ ତାତ୍ପର୍ଯ୍ୟ କ'ଣ?
କଣ?
ମୁଁ କହିବି ଆଜ୍ଞା ଗୋଟେ ରାମାୟଣ। ରାମାୟଣ ନାମ ହେଲା ବିନୟ ରାମାୟଣ। 148 ପ୍ରକାର ରାମାୟଣ ଅଛି ଆମର ଭାରତ ବର୍ଷରେ ଆଜ୍ଞା।
ଆଚ୍ଛା ଆଚ୍ଛା।
ବିଭିନ୍ନ ଭାଷା, ବିଭିନ୍ନ ବର୍ଗ, ବିଭିନ୍ନ ପଦ୍ୟାବଳୀରେ 148 ପ୍ରକାର ରାମାୟଣ ମଧ୍ୟରୁ ମୁଁ ଗୋଟେ ରାମାୟଣ ଆଲୋଚନା କରିବି ଆଜ୍ଞା, ବିନୟ ରାମାୟଣ। ବିନୟ ରାମାୟଣ କ'ଣ କହୁଛି, ସେ ବିନୟ ରାମାୟଣ ଉପରେ ଆଲୋଚନା କରିବା। ଉଲାରେ ଏ ହେଉଛି ଭାରତ ଲୀଳା।
ଓ।
ଏ ହେଉଛି କ'ଣ ନା ଭାରତ ଲୀଳା। ଭାରତ ଲୀଳା ମାଧ୍ୟମରେ ଲୋକଙ୍କୁ ଶିକ୍ଷା ଦେବା ହେଲା ଗାୟକମାନଙ୍କର ଧର୍ମ। ପୁରାଣ ତତ୍ତ୍ୱଜ୍ଞାନ ଗୁଡ଼ାକ ସବୁ ପୁରାଣ ଭିତରେ ରହିଯାଉଛି, ଲୋକ ଜାଣିପାରୁନାହାନ୍ତି। ତାକୁ ଆଲୋଚନା କରିବା ପାଇଁ ତତ୍ତ୍ୱଜ୍ଞାନ ଭିତ୍ତିକ ପୁରାଣ ତତ୍ତ୍ୱଜ୍ଞାନରେ ଆଲୋଚନା କରିବା ପାଇଁ ଆମେ ପୁରାଣକୁ ସାଧନା କରୁଛେ। ପୁରାଣକୁ ସାଧନା କଲେ ସାଧନାର ଶକ୍ତି ବଳରେ ବିଭିନ୍ନ ବିଷୟବସ୍ତୁ ଆସେ ଆଜ୍ଞା। କୈକେୟୀ ତ ସୀତାଙ୍କର ମନ୍ଦ ଚିନ୍ତା କରିନଥିଲେ, ତଥାପି ଜଗତ କହିଲା କୈକେୟୀ ଭଳିଆ ସାବତମା ଭଳିଆ ମାଟା ଜଗତରେ କାହାକୁ ନ ମିଳୁ। କୈକେୟୀଟା ସାବତମା ବୋଲି ଲୋକ ଜାଣିଲେ। କାହିଁକି ରାମଚନ୍ଦ୍ରକୁ 14 ବର୍ଷ ରଜା ନ କରିବା ପାଇଁ କହିଦେଲା, ନିଜ ପୁଅଟାକୁ ରଜା ହେବା ପାଇଁ କହିଲେ।
ହଁ।
ତେଣୁକରି ଖରାପ ମା ହେଇଗଲେ କୈକେୟୀ। କିନ୍ତୁ ପ୍ରକୃତ ତତ୍ତ୍ୱଜ୍ଞାନ କ'ଣ କହିଲା, ଶାସ୍ତ୍ର କ'ଣ କହିଲା ଯେ ରାମଚନ୍ଦ୍ର ଯଦି ରଜା ହେଇଥାନ୍ତେ 6 ଦିନ ଭିତରେ ମରିଯାଇଥାନ୍ତେ। ଏ କଥାଟା କୈକେୟୀ ଜାଣିଗଲେ। ଶୁଆସାରି କଥାବାର୍ତ୍ତା ହେବାର ଯେତେବେଳେ ଶୁଣିଦେଲେ କୈକେୟୀ ମନ ମଧ୍ୟରେ ବିଚାର କଲେ, ମୋ ରାମ ଭଳିଆ ପୁଅଟି ଜଗତରେ ଥାଉ ଏବଂ ମୋର ନିଜ ପୁଅଟା ସିନା ମରିଯାଉ, ରାମ ଭଳିଆ ପୁଅଟା ମୋର ଜଗତରେ ଥାଉ ବୋଲି କୈକେୟୀ ମାତା ନିଜ ପୁତ୍ରକୁ ରାଜା କରି ନିଜ ସାବତ ପୁତ୍ରଟିକୁ ବନବାସକୁ ପଠାଇଥିଲେ। କିନ୍ତୁ ଜଗତ ଜାଣିଲା କ'ଣ ଯେ ପ୍ରକୃତରେ ସାବତ ମା ବୋଲି ରାମଚନ୍ଦ୍ରକୁ 14 ବର୍ଷ ବଣକୁ ପଠାଇଦେଲା ବୋଲି ଜଗତ ଜାଣିଲା, କିନ୍ତୁ ହିତ ଚିନ୍ତା କରି ରାମଚନ୍ଦ୍ରକୁ 14 ବର୍ଷ କାଳ ବନସ୍ତକୁ ପଠାଇଥିଲେ କୈକେୟୀ। ସେହିପରି ଏ ତ ରାବଣର ତତ୍ତ୍ୱଜ୍ଞାନ ଉତ୍ତର। ରାବଣ କାହିଁକି ସୀତାଙ୍କୁ ହରଣ କରି ନେଲା ବା ଚୋରି ନେଲା ବୋଲି ଆପଣମାନେ କହନ୍ତି, ସେ ଉପରେ ଆଜି ଆଲୋଚନା କରିବା।
ଆଚ୍ଛା।
ଉଲାରେ
ଓ।
ଦଶରଥ ରାଜାଙ୍କର ଚାରିଟା ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଜନକ ରାଜାଙ୍କର ଚାରିଟା ଝିଅ ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି ଏବଂ ମାଣ୍ଡବୀ। ଚାରିଟା ଝିଅକୁ ପ୍ରଦାନ କରିଦେଲେ ଆଜ୍ଞା। ଦଶରଥ ରାଜାଙ୍କର ଚାରି ପୁତ୍ରକୁ ଚାରି କନ୍ୟା ପ୍ରଦାନ କଲେ ଜନକ ରାଜା। ଉଲାରେ ପୁତ୍ରବଧୂ ପୁତ୍ରକୁ ଧରି ଦଶରଥ ରାଜା ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ।
ଓ।
ଆଜ୍ଞା, ଝିଅଟା ବାହା ହେଲା ପରେ ଆମେ ମାଛ ଶାଗ ଦଉଛେ ନା ନାହିଁ?
ଦଉଛେ।
ଏଇଟା ଗୋଟେ ଜାଣିବା କଥା, ନୀତି ନିୟମ କଥା। ମାଛ ଶାଗ ଦଉଛେ ଆଜ୍ଞା ଝିଅଟି ବାହା ହେଲା ପରେ।
4 ଦିନ ପରେ ଦିଆ ହଉଛି।
ଆରେ 4 ଦିନ କ'ଣ, ପ୍ରଥମ ଦିନରୁ ମଧ୍ୟ ଲୋକ ଦେଲେଣି। ଆକୁ ଆଠୁଆରି ଭାର ବୋଲି କୁହାଯାଏ। 8 ଦିନ ଭିତରେ ଯିଏ ଯେତେବେଳେ ସମୟ କଲା ତାକୁ ଧରିକି ନେଇକି ଦଉଛନ୍ତି।
ଆଚ୍ଛା।
ହେଲେ ଉଲା ଏ ଆଠୁଆରି ଭାର ଜନକ ରାଜା କ'ଣ କଲେ?
ଓ।
ଚାରିଟା ଝିଅ ତାଙ୍କର ବାହା ଦେଇଛନ୍ତି। ମନରେ ବିଚାର କଲେ, ମୋର ଝିଅମାନେ ତ ବାହା ହେଇଛନ୍ତି, ଆଜି ରୋଷେଇବାସ କରି ପ୍ରଥମ ରାନ୍ଧିବେ। ଆଜ୍ଞା, ଝିଅ ବୋହୂମାନେ ରାନ୍ଧିଲେ ବାପା ଘର ଜିନିଷରେ ରାନ୍ଧନ୍ତି।
ଝିଅଟା ଯଦି ରାନ୍ଧିବ, ବାପା ଘର ଜିନିଷ ରାନ୍ଧିବ, ଚାଉଳ ପନିପରିବାଠୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ଯାବତୀୟ ପଦାର୍ଥ ଦେଲେ ଝିଅ ସେଦିନ ରାନ୍ଧିବ। ତେଣୁ ଜନକ ରାଜା କ'ଣ କଲେ? ଅତି ସୁନ୍ଦର ଭାବରେ ଭାର କରିଲେ, ସୈନ୍ୟ ସାମନ୍ତଙ୍କ ସହିତ ଅଯୋଧ୍ୟା ଦେଶରେ ପହଞ୍ଚିଗଲେ। ଏମନ୍ତ ସମୟରେ କ'ଣ ହେଲା ରେ?
କ'ଣ?
ସେଦିନ ହେଇଛି 7 ଦିନ। ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି ଜନକ ରାଜା। 8 ଦିନ ଦିନ ସକାଳୁ ସୀତା ଦେବୀ ପ୍ରଥମରେ ରାନ୍ଧିବାକୁ ଯିବେ ହାଣ୍ଡିଶାଳ।
ଆଚ୍ଛା ଆଚ୍ଛା।
ଗୋଟେ ସୁନ୍ଦର କଥା ଆପଣମାନେ ଲକ୍ଷ୍ୟ କରିବେ। 8 ଦିନ ଦିନ ସୀତା ଦେବୀ ହାଣ୍ଡିଶାଳକୁ ରାନ୍ଧିବା ପାଇଁ। ସକାଳ ହେଇଗଲା, ଦଶରଥ କହିଲେ କୌଶଲ୍ୟାଙ୍କୁ, ରାଣୀ ତମେ ସୀତାଙ୍କୁ ନେଇକରି ହାଣ୍ଡିଶାଳ ଦେଖେଇ ଦିଅ, ସେ ତ ଆମର ବଡ଼ ବଧୂ, ସେ ରୋଷେଇବାସ କରିବେ, ହାଣ୍ଡିଶାଳ ଦେଖେଇ ଦିଅ।
ଆଚ୍ଛା ଆଚ୍ଛା।
କୌଶଲ୍ୟା ଗଲେ, ପହଞ୍ଚିଗଲେ ଆଜ୍ଞା ସୀତାଙ୍କ ନିକଟରେ। କହିଲେ ଝିଅ ଚାଲ ତୁମକୁ ହାଣ୍ଡିଶାଳ ଦେଖେଇଦେବି, ତୁମେ ପ୍ରଥମରେ ଆଜି ରୋଷେଇବାସ କରିବ। ସେତେବେଳେ ସୀତା ଦେବୀ ନାହିଁ ନାହିଁ କଲେ, ରୋଷେଇ ଆସୁନାହିଁ ଗୋ ମାତାଟି ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କୌଶଲ୍ୟା କହିଲେ ଝିଅ ଚାଲ ରୋଷେଇବାସ କରିବ। ସୀତା ବୋଇଲେ ମା ମତେ ତ ଆସୁନି, ମୁଁ ଗୋଟେ ରାଜ ପରିବାର ଜନ୍ମ, ମୁଁ ଜନକ ରାଜାଙ୍କର ଝିଅ, ମୁଁ ଏଡ଼େ ବଡ଼ ରାଜ ପରିବାର ଜନ୍ମ, ମତେ ପଠଉଛ ହାଣ୍ଡିଶାଳକୁ, ମୁଁ ରୋଷେଇ କରିପାରିବି? ମନା କରିଦେଲେ ସୀତା। ହେଲେ ଶାଶୁ କୌଶଲ୍ୟା କ'ଣ କହିଲେ ଜାଣିଛ?
କ'ଣ?
ଝିଅ କିଛି ମନ ଦୁଃଖ କରନି ମା, ମୁଁ ପରା ଅଛି, ଚାଲ ମୁଁ ତୁମକୁ ରୋଷେଇ ଶିଖେଇଦେବି। ଦେଖନ୍ତୁ ଆଜ୍ଞା ଶାଶୁମାନଙ୍କର କର୍ତ୍ତବ୍ୟ କ'ଣ। ଆଜିକାଲି ଶାଶୁମାନେ କ'ଣ କରନ୍ତି ଜାଣିଛ?
କ'ଣ?
ବୋଉ ପିଲାଟା ଯଦି କହିବ ମତେ ରାନ୍ଧିବାର ଆଉନି, ଶାଶୁ କହିବ ହଇଲ ରାଣ୍ଡର ଝିଅ, ମା ତତେ କୁଆଡ଼େ ପଠେଇ ଦେଇଛି ଲୋ, ରୋଷେଇ କରିବାର ଆଉନି, କୁଆଡ଼େ ପଳେଇ ଆଇଛୁ। ଦେଖନ୍ତୁ ଆଜ୍ଞା ଶାଶୁର କର୍ତ୍ତବ୍ୟ କ'ଣ ଶାଶୁ ଭୁଲି ଯାଉଛି। ଶାଶୁକୁ ବୋଉ ପଣିଆ ଦେଖେଇକିରି କେମିତି ଗାଳିଗୁଲଜ କରି ଖଟେଇବାକୁ ଚେଷ୍ଟା କରୁଛି। ଏ ଯୁଗ ସେମିତି ହେଇଗଲା।
ମୁଁ ରାନ୍ଧିକି ଦେବି,
କିନ୍ତୁ ସିଏ ଜଣେ ବିଚାର କରିବାକୁ ପଡ଼ିବ। ମୁଁ ଦିନେ ମଧ୍ୟ ଝିଅ ଥିଲି, ମୁଁ ମଧ୍ୟ ଦିନେ ବୋହୂ ଥିଲି। ଯଦି ବିଚାର କରିବ କେବେ ମଧ୍ୟ ପର ଝିଅକୁ କଷ୍ଟ ଦେବା ପାଇଁ ଚିନ୍ତା କରିବେନି ଶାଶୁମାନେ। କିନ୍ତୁ ଆଜିକାଲି ଶାଶୁମାନଙ୍କର ବଡ଼ ଗର୍ବ ହେଇଗଲାଣି ଆଜ୍ଞା। ଯିଏ ହେଉଛି ହଉ, ମୁଁ କିଏ କାହା କଥା କହୁନି, ସମସ୍ତଙ୍କର କଥା କହୁଛି। ଶାଶୁମାନେ ବୋଲେ ବଡ଼ ଗର୍ବ। ଆଚ୍ଛା ବୋଉମାନଙ୍କୁ ପଚାରିବ ଶ୍ୱଶୁର ଭଲ ନା ଶାଶୁ ଭଲ ନା ଶ୍ୱଶୁର ଭଲ? ଶ୍ୱଶୁରଟା ଭଲ ବୋଲି କହିବେ। କାହିଁକି ଆଜ୍ଞା? ଶ୍ୱଶୁରମାନେ ଭଲ ବୋଲି ବୋଉମାନେ କହନ୍ତି, କିନ୍ତୁ ଶାଶୁଟାକୁ ପ୍ରାୟତଃ ସବୁ ବୋହୂ ବାହାରେ ପଚାରିବେ ବୋଲେ ପଦାରେ ଖରାପ ବୋଲି କହିବେ। ନାଇଁ ନାଇଁ ମୋ ଶାଶୁରା ବଡ଼ ଦୁଷ୍ଟୁଟା ବୋଲି କହିବେ। କିନ୍ତୁ କୌଶଲ୍ୟା ଏମିତି ଗୋଟେ ଶାଶୁ ଥିଲେ, କହିଲେ ଚାଲ ମା, ତମକୁ ଯଦି ରୋଷେଇ ଆସୁନି ମୁଁ ତମକୁ ରୋଷେଇ ଶିଖେଇଦେବି।
ଚାଲ।
ସେଥିରେ ସୀତାଦେବୀ ଆନନ୍ଦିତ ହୋଇଗଲେ, ବୋଇଲେ ମା ଠିକ ଅଛି, ଯିବା ରୋଷେଇ ଶାଳକୁ। ହେଲେ ମା ମୋର ଗୋଟେ ନିୟମ ଅଛି।
କ'ଣ ନିୟମ?
କ'ଣ ସେ ନିୟମ?
କ'ଣ?
ସୀତା ଦେବୀ ଯେ ବୋଲୁଛନ୍ତି ବଚନ, ସୀତା ଦେବୀ ଯେ ବୋଲୁଛନ୍ତି ବଚନ, ମା ଗୋ ମୋହର ଅଛି ଯେ ନିୟମ, ଯେତେବେଳେ ପ୍ରଥମେ ରନ୍ଧନା ରାନ୍ଧିବି, ପ୍ରଥମରେ ବ୍ରାହ୍ମଣକୁ ମାଗୋ ଭୋଜନ ନେବି, ପ୍ରଥମରେ ବ୍ରାହ୍ମଣକୁ ମାଗୋ ଭୋଜନ ଦେବି। ଦେଖନ୍ତୁ ସୀତା ଦେବୀଙ୍କର କେତେ ସୁନ୍ଦର ଚିନ୍ତାଧାରା। ରାମଚନ୍ଦ୍ର ହେଉଛନ୍ତି ବିପ୍ରପ୍ରିୟ ଆଜ୍ଞା। ରାମଙ୍କ ଶ୍ଲୋକ ପରା କହିଲା, ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ତଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ। ରାମଚନ୍ଦ୍ର ହେଲେ ବିପ୍ରପ୍ରିୟ, ବିପ୍ରକେ ବ୍ରାହ୍ମଣ ପ୍ରିୟ ହେଉଛନ୍ତି ଭଗବାନ ରାଘବେନ୍ଦ୍ର ସରକାର। ଯଦି ରାମ ବିପ୍ରପ୍ରିୟ ହେବେ, ତାଙ୍କ ସ୍ତ୍ରୀ କ'ଣ ବିପ୍ରପ୍ରିୟ ହେବେନି?
ହେବେ।
ସୀତା କହିଲେ ମା ମୋର ଗୋଟେ ନିୟମ ଅଛି ମା, ଯଦି ମୁଁ ପ୍ରଥମରେ ରୋଷେଇ କରିବି, ପ୍ରଥମରେ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି ମା, ବ୍ରାହ୍ମଣ ଖାଇଲା ପରେ ଅନ୍ୟମାନେ ଖାଇବେ।
ମାଙ୍ଗ,
ଉଲାରେ ଆମର ଆଗକାଳରେ ଲୋକ କ'ଣ କରୁଥିଲେ ଜାଣିଛୁ?
ଓ କ'ଣ?
ଯେତେବେଳେ ବାରିରେ ପନିପରିବା ହେଉଥିଲା, ବ୍ରାହ୍ମଣକୁ ଦଉଥିଲେ, ମନ୍ଦିରକୁ ଦଉଥିଲେ। ଆଗ ବ୍ରାହ୍ମଣକୁ ତାପରେ ମନ୍ଦିରକୁ। ଆଗ ଜଳନ୍ତି ଠାକୁର ପରା ବ୍ରାହ୍ମଣ, ଆଗ ବ୍ରାହ୍ମଣକୁ ଦିଅ ତାପରେ ମନ୍ଦିରକୁ ଦିଅ। ବିଲରେ ଧାନ ଆଦାୟ ହବ, ଆଗ ଧାନ ବ୍ରାହ୍ମଣକୁ ଦିଅ, ମନ୍ଦିରକୁ ଦିଅ, ମାଳି ଭଣ୍ଡାରିକି ଦିଅ, ତାପରେ ଘରକୁ ଆଣିବା। ଆଉ ଏବେ ସେତା ଅଛି କି? ତେଣୁକରି ଆଜ୍ଞା ଆଦାୟ କମିଗଲା।
ଆଗ ଭରଣ ଜମିରେ କେତେ ଧାନ ପଚଉଥିଲ, ଏବେ କେତିକି ପଚଉଛ, କେତେ ଟଙ୍କା ଖର୍ଚ୍ଚ କରୁଛ ଚିନ୍ତା କର। ସେତିକି ଖର୍ଚ୍ଚ କଲେ ସେତିକି ଆଦାୟ ହେଉଛି। ବ୍ରାହ୍ମଣ ପ୍ରତି ଭକ୍ତି କମିଗଲା, ସଂସାରରୁ ଭକ୍ତି କମିବା ଯୋଗୁଁ ବ୍ରାହ୍ମଣମାନଙ୍କୁ ସଂସାରରେ ଆଦାୟ ମଧ୍ୟ କମିଗଲା।
ଏବେ ତ ବିଲ ଛତ୍ର ବିକା ହେଲା ଆଉ।
ଉଲାରେ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ସୀତାଦେବୀ କହିଲେ, ମା ମୁଁ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବି।
ଓ।
ଉଲାରେ ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ ଜାଣିଛୁ?
ଓ। କିନ୍ଦି?
ଆଜ୍ଞା ଆମେ ସବୁ ବ୍ରାହ୍ମଣ ଭୋଜନ ଦଉଛେ।
ହଁ।
ବ୍ରାହ୍ମଣ ଭୋଜନ ଦେବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କେମିତି ଦିଆ ହୁଏ ବ୍ରାହ୍ମଣ ଭୋଜନ?
ମୁଁ ଜାଣିଛି।
କେମିତି ଜାଣିଛୁ କହିଲୁ?
ଡାଲମା, ଭାତ, ଲେମ୍ବୁ, କଞ୍ଚା ମରିଚ।
ଏମିତି କରି ବ୍ରାହ୍ମଣକୁ ଭୋଜନ ଦିଆହଉଛି।
101 ଦକ୍ଷିଣା।
ଶୁଣରେ ମୂର୍ଖ, ବ୍ରାହ୍ମଣର ଦକ୍ଷିଣା ପାଖରେ ମଣ୍ଡା ରହିଲା। ବ୍ରାହ୍ମଣକୁ ଦକ୍ଷିଣା ଦେଇକରି କିଏ ସନ୍ତୁଷ୍ଟ କରିଛି କି ଜଗତରେ? ଜଗତରେ ତିନି ଜଣଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି ଆଜ୍ଞା। ଅଗ୍ନିକି ନାହିଁ, ଝିଅକୁ ନାହିଁ କି ବ୍ରାହ୍ମଣକୁ ନାହିଁ। ଏ ତିନି ଜଣ ସନ୍ତୁଷ୍ଟ ହେବେ କି ଆଜ୍ଞା?
ନା।
ବ୍ରାହ୍ମଣ କେମିତି ସନ୍ତୁଷ୍ଟ ହେବ ଜାଣିଛୁ?
ମୁଁ ଜାଣିଛି।
କେମିତି କହିଲୁ?
ନାସ ଯଦି ଦବ ବୋଇଲେ କହିବ ଥାଉ ବା ଥାଉ।
ନାଇଁରେ ମୂର୍ଖ, ନାହିଁ। ଶାସ୍ତ୍ର କ'ଣ କହିଲା ଶୁଣେ, ତା ପାଇଁ ଗୋଟେ ଶ୍ଲୋକ ଲେଖା ହେଲା।
କ'ଣ?
ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ ଭୋଜନ ପ୍ରିୟ ବ୍ରାହ୍ମଣ। ଆମର ଏହି ଗ୍ରାମର ୱାର୍ଡ ମେମ୍ବର ବାବୁ ପୀତାମ୍ବର ପ୍ରଧାନ, ପୀତବାସ ପ୍ରଧାନ, ସେ ଗାୟକଙ୍କୁ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ହେ ଜଗତଜନନୀ ଯୋଗମାୟା, ତାଙ୍କର ସର୍ବାରିଷ୍ଟ ଶାନ୍ତି କରି ତାଙ୍କର ଗୃହରେ ଧନଜନ ପରିପୂର୍ଣ୍ଣ କରି ତାଙ୍କୁ ଦିବ୍ୟ ବୁଦ୍ଧି ଦିବ୍ୟ ଜ୍ଞାନ ଦିଅ।
ତାଙ୍କୁ ଦିଅ, ସେ ପଇସା ଯାହା କାମରେ ଲାଗିବ।
ଆଉ ମତେ ଦେଇନାହାନ୍ତି।
ଓଲାରେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏ ପଇସା ମୁଁ କ'ଣ କରେ ଜାଣିଛନ୍ତି ଆଜ୍ଞା? ପ୍ରାୟତଃ କାମନରେ କ'ଣ ଧାନ୍ତ ଥିବ ଆଜ୍ଞା। ଯେତକ ପୁରସ୍କାର ମୋତେ ମିଳେ ଓଡ଼ିଶାରେ ମାସକୁ ଆଜ୍ଞା, ପ୍ରାୟ ଆମେ 28 ଦିନ ପ୍ରୋଗ୍ରାମ କରୁଛୁ, 28 ରାତ୍ର ମାସକୁ ପ୍ରୋଗ୍ରାମ କରୁଛୁ। ବର୍ଷକୁ କେତେ ଦିନ ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ଯେତିକି ପୁରସ୍କାର ମୋତେ ମିଳେ ଓଡ଼ିଶା ପ୍ରଦେଶରୁ, ମୁଁ ରହୁଛି ଆଜ୍ଞା ରାଉଦଗିରିରେ, ଘର ଆମର ପୀତାମ୍ବରପୁର, ମୁଁ କିନ୍ତୁ ରହୁଛି ଆର ଉଦୟଗିରିରେ। ଏସବୁ ପଇସା ହନୁମାନ ମନ୍ଦିର କରାହେଇଛି, ସେଠି ସବୁ ହନୁମାନ ମନ୍ଦିରକୁ ମୁଁ ଦେଇଦିଏ ଆଜ୍ଞା। ଏସବୁ ମୋର ନାହିଁ, ସବୁ ତ ତାଙ୍କର, ସବୁ ତ ତାଙ୍କର, ଆମେ କ'ଣ ଦେବା ତାଙ୍କୁ? ତେଣୁ ଯେତେ ପୁରସ୍କାର ମିଳେ ମୁଁ ହନୁମାନଙ୍କ ପାଇଁ ଘୋଷଣା କରିଦେଇଛି, ଯାହା ମିଳୁଛି ମୁଁ ସବୁ ଯାକ ପୁରସ୍କାର ଆସି ହନୁମାନ ମନ୍ଦିରରେ ବିନିଯୋଗ ହୁଏ, ତାଙ୍କର ଉନ୍ନତି କାମନା କରାଯାଏ, ସଂକ୍ରାନ୍ତି ଦିନ ପ୍ରସାଦ ସେବନ ମଧ୍ୟ କରାଯାଏ। ତେଣୁ ଯିଏ ପଇସା ଦେଉଛନ୍ତି କେବେ ପାଣିରେ ପଡ଼ିବନି। ଇଆଡ଼େ ଜାତିରେ ବ୍ରାହ୍ମଣ ଆମେ, ଇଆଡ଼େ ଗାୟକ, ତୃତୀୟତଃ ହନୁମାନ ମନ୍ଦିରରେ ସେ ପଇସା ଲାଗିବ। ମୁଁ ଘରକୁ ନେଇନି ରେ ପୁଅ, ବାପାରେ ଓଲା, ମୁଁ ଘରକୁ ନଉନି ଧନ।
ଓ ଓ ନା।
କିଏ ନ ଜାଣିଲେ ତ ସମସ୍ତେ ଜାଣିଛ, ତ ୟୁଟ୍ୟୁବରେ ମୁଁ ପ୍ରଚାର କରୁଛି ପରା, ଇଏ ମୁଁ କ'ଣ ମିଛ କହିବାର ଅଛି କି? ଆଉ କ'ଣ, ଇଏ ତ ମଦ ପିଇକିରି ପକୋଡ଼ା ଖାଉଛି, ତମେ ତ ଗଲେ ସେ ମନଷ୍ଟାର ପିଉଛ। ସିଏ ଆମର ସାନ ଭାଇଟା, ତାକୁ କ'ଣ କହିବା ସଭାରେ। ତମେ କ'ଣ କରୁଛ? ତମେ ଅନଲାଇନ୍ ଅର୍ଡ଼ର କରୁଛ, ଆଉ ତମେ କ'ଣଟା କରିବ? ତମର ସେତାରେ ପଳଉଛି ସବୁ। ହଉ, ଉପସ୍ଥିତ ଆମର ବିଜ୍ଞ ବନ୍ଧୁ ସୀତା ଦେବୀ କହିଲେ ଗୋଟେ ବ୍ରାହ୍ମଣ ଭୋଜନ ଦେବା ପାଇଁ। ଆଜ୍ଞା ବ୍ରାହ୍ମଣ ଭୋଜନ ନିୟମ କେମିତି ଶୁଣନ୍ତୁ। ଶ୍ଲୋକ କହିଲା ବ୍ରାହ୍ମଣମାନେ ପ୍ରିୟ ହେଉଛନ୍ତି ଭୋଜନ ପ୍ରିୟ ବ୍ରାହ୍ମଣମାନେ। ଶାସ୍ତ୍ର ମତରେ ଜଳପ୍ରିୟ ହେଲେ ଶିବ, ସୁବର୍ଣ୍ଣ ପ୍ରିୟ ହେଲେ ଜଗନ୍ନାଥ, ସ୍ତ୍ରୀମାନେ ଆଲିଙ୍ଗନ ପ୍ରିୟ ଆଜ୍ଞା। ଗୋଟେ ସ୍ତ୍ରୀ ଯଦି ମନ ଦୁଃଖରେ ବସିଥିବ, ତାକୁ ଯଦି ଦି ହାତ ଟେକି ଡାକିଦେବ ଆଜ୍ଞା, ତା ଗଣ୍ଡ ଦେଶ ଗୋଟେ ଚୁମ୍ବନ ଦେଇଦେବ, ସେ ମନ ଖୁସି ହେଇଯିବ ଆଜ୍ଞା ତାର। ଏବଂ ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣମାନେ ହେଉଛନ୍ତି ଜଗତର ଶ୍ରେଷ୍ଠ, ସେମାନେ କେବଳ ଭୋଜନ ପ୍ରିୟ ଆଜ୍ଞା। ତାଙ୍କୁ ଟଙ୍କା ପଇସାରେ ଆପଣମାନେ ସନ୍ତୁଷ୍ଟ କରିପାରିବେ ନାହିଁ।
ନାହିଁ।
କେବଳ ଖାଇବାକୁ ଯଦି ଗୋଟେ ମନ ଭରି ଦେଇପାରିବେ, ତାଙ୍କୁ ପଚାରିକିରି ଦେବେ, ତାହେଲେ ବ୍ରାହ୍ମଣର ମନ ସନ୍ତୁଷ୍ଟ ହେବ। ସୀତା ଦେବୀ କହିଲେ, ମା ପ୍ରଥମରେ ଗୋଟେ ବ୍ରାହ୍ମଣ ବରଣ କରିବ, ସେ ବ୍ରାହ୍ମଣକୁ ଡାକି ଆଣିବ, ବ୍ରାହ୍ମଣ ଯାହା କହିବେ ଆଜି ମୁଁ ତାହା ରୋଷେଇ କରିବି।
ହେଲେ
ବ୍ରାହ୍ମଣକୁ ଡାକିବ, ବ୍ରାହ୍ମଣ ଯାହା କହିବେ ମୁଁ ଆଜି ରୋଷେଇ କରିବି। କାହିଁକି ନା କ୍ଷତ୍ରିୟମାନଙ୍କ ହସ୍ତରୁ ଆଗ ବ୍ରାହ୍ମଣମାନେ ଖାଉଥିଲେ ଆଜ୍ଞା। କ୍ଷତ୍ରିୟମାନେ ରୋଷେଇ କଲେ ବ୍ରାହ୍ମଣମାନେ ଖାଉଥିଲେ।
ଜୟ ଜଗନ୍ନାଥ। ଯାଉ, ଆମର ସିଦ୍ଧାର୍ଥ ଭକ୍ତି ଏବେ ଉତ୍ସବ ହେଇଗଲା।
ସିଦ୍ଧାର୍ଥ ଭକ୍ତି ସବୁବେଳେ ଶନିବାର ରବିବାର ଘଣ୍ଟାଏ ଲେଖି ଦେଉଛି। ଆଉ ନୀଳାଞ୍ଚଳ ବାବୁଙ୍କୁ ନାଁଟା ଟିଭିରେ ଏକା ଦେଖିଥିଲି, ସ୍ୱୟଂ ଦେଖିପାରିଲି। ଯାହା ହଉ ଫାଶୀ ବନ୍ଧରେ ଆସିକି ଠିଆ ହେଇପାରିଲେ। ଆମ ଉଲା ଭାଇ ବଢ଼ିଆ ରୋଲ୍ କରୁଛନ୍ତି। ସେଇ ଟାଉନ୍ ଶୁଣିଲି, ଯାହା ହଉ ଭଲ ଲାଗିଲା। ଆଉ ଆମ ଗାଁର ଭାଗ୍ୟର କଥା ଯେ ଆପଣମାନେ ଆସିକି ଉପସ୍ଥିତ ହେଲେ, ସ୍ୱଦେହରେ ଦେଖିପାରିଲୁ, ତେଣୁ ଧନ୍ୟବାଦ। Thank you.
Hello,
ହେଲେ ମାଷ୍ଟେ,
କ'ଣ ହେଲା ରେ?
କୋ ବ୍ରାହ୍ମଣ ଏମିତି କାହାକୁ ମାଗିଛି ଖାଇବା ପାଇଁ?
ମୁଁ କହିଲି ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ। ସୀତାଦେବୀ କହିଲେ, ମା, ଗୋଟେ ବ୍ରାହ୍ମଣକୁ ଯଦି ଡାକିବ, ସେ ବ୍ରାହ୍ମଣ ଯାହା କହିବେ ମୁଁ ତାହା ରୋଷେଇ କରିବି। କୌଶଲ୍ୟା ବୋଇଲେ, କେଡ଼େ ବଡ଼ କଥା ହେଲା, ଗୋଟେ ବ୍ରାହ୍ମଣକୁ ଡକା ହବ, ସେ ଯାହା କହିବ ତାହା ରୋଷେଇ ହବ ନା? ଠିକ ଅଛି। କୌଶଲ୍ୟା ଯିବା ସମୟରେ ସୀତାଦେବୀ କହିଲେ, ମା ଟିକେ ରୁହ ରୁହ ରୁହ, ଯୋଉ ବ୍ରାହ୍ମଣଟାକୁ ବରଣ କରିବ ସେ ବ୍ରାହ୍ମଣ ଲକ୍ଷଣ ମୁଁ କହୁଛି, ଟିକେ ଶୁଣ।
କଣ?
କୋଉ ପ୍ରକାର ଲକ୍ଷଣ ବ୍ରାହ୍ମଣକୁ ତୁମେ ବରଣ କରିବ? ସୀତାଦେବୀ କ'ଣ କହିଲେ?
କଣ?
ସେଠି ବ୍ରାହ୍ମଣ କେବେ ଦାନ ନେଇ ନଥିବ। ଆଗୋ ମା, ବ୍ରାହ୍ମଣ ଯେ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ମହାଜ୍ଞାନୀ ପୁଣି ପଣ୍ଡିତ ହୋଇଥିବ, ଚତୁର୍ବେଦରେ ପାରଙ୍ଗମ ଥିବ, ଏପରି ବ୍ରାହ୍ମଣ ବରଣ କରିବ ଗୋ, ବରଣ କରିବ, ସେ ବ୍ରାହ୍ମଣକୁ ମୁହିଁ ଭୋଜନ ଦେବୀ ହବ, ସେ ବ୍ରାହ୍ମଣକୁ ମୁହିଁ ଭୋଜନ ଦେବୀ ହବ। ଦେଖନ୍ତୁ କେତେ ସୁନ୍ଦର କଥା ସୀତା ଦେବୀ କହିଲେ। କହିଲେ, ମା, ଯୋଉ ବ୍ରାହ୍ମଣକୁ ବରଣ କରିବ ସେ ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ବ୍ରାହ୍ମଣ କେବେ ଦାନ ଗ୍ରହଣ କରିନଥିବ, ଚତୁର୍ବେଦ ଋକୁ ସାମ ଯଦୁ ଅଥର୍ବ ଚାରି ବେଦରେ ପାରଙ୍ଗମ ଥିବ, ଦଶ ମହାବିଦ୍ୟାରେ ପାରଙ୍ଗମ ଥିବ, ଏପରି ବ୍ରାହ୍ମଣଟେ ବରଣ କଲେ ମୁଁ ତାକୁ ପଚାରିକିରି ଭୋଜନ ଦେବି।
ଆଚ୍ଛା, ହଁ, ଥିବ।
ଉଲା, ତୁ କଣ ବୋଲି କହିଲୁ?
ଓ କୋ ବ୍ରାହ୍ମଣ ଏମିତି କାହାକୁ କଣ ମାଗିଥିଲା କି ଖାଇବାକୁ?
ମାଗିଥିଲେ ନା? ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ଦି ଜଣ କେବଳ ପଚାରିକିରି ବ୍ରାହ୍ମଣକୁ ଭୋଜନ ଦେଇଥିଲେ ଆଜ୍ଞା।
ଦି ଜଣ।
ଜଗତରେ ଦି ଜଣ କେବଳ ବ୍ରାହ୍ମଣକୁ ପଚାରି ଭୋଜନ ଦେଇଥିଲେ। ସେ ଦୁଇ ଜଣ କିଏ ରେ?
କିଏ?
ତ୍ରେତୟା ଯୁଗରେ ସୀତା ମାତା ହେ ପ୍ରମାଣ,
ରାଧେ।
ଦ୍ୱାପର ଯୁଗରେ ଥିଲା ବୀରବର କର୍ଣ୍ଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସତ୍ୟରୁ କଳିଯୁଗ ମଧ୍ୟରେ ଦି ଜଣ କେବଳ ପଚାରିକି ବ୍ରାହ୍ମଣ ଭୋଜନ ଦେଇଥିଲେ। ତ୍ରେତୟା ଯୁଗରେ ଦେଇଥିଲେ ଜନକନନ୍ଦିନୀ ସୀତା, ଦ୍ୱାପର ଯୁଗରେ ଦେଇଥିଲେ ବୀରବର କର୍ଣ୍ଣ। ଆଜ୍ଞା, ବୀରବର କର୍ଣ୍ଣ ଦ୍ୱାପର ଯୁଗରେ ବ୍ରାହ୍ମଣକୁ ପଚାରି ଭୋଜନ ଦେଇଥିଲେ।
ଆଚ୍ଛା, କିପରି?
କେମିତି ଦେଇଥିଲେ ଜାଣିଛୁ କିରେ ଉଲ୍ଲା? ଆଜ୍ଞା, ଏ ପାଠଟି ପ୍ରାୟତଃ କେତେ ଘଣ୍ଟାର ପାଠ ଜାଣିଛୁ?
କେତେ ଘଣ୍ଟା?
ଯୁଆଡ଼େ ଯିବେ ସେ ପୁରାଣ ଅନେକ, ସେ ଶାସ୍ତ୍ର ଅନେକ, ସେ ରାସ୍ତା ଅଧିକ। ପ୍ରାୟତଃ 12 ଘଣ୍ଟା ଲାଗିଲେ ମଧ୍ୟ ଏ ପୁରାଣଟା ଗୋଟେ ପୁରାଣ ସରିବନି, 12 ଘଣ୍ଟା ଲାଗିଲେ ହେଲେ। ଉଲ୍ଲା, ହେଲେ 12 ଘଣ୍ଟା ପର୍ଯ୍ୟନ୍ତ ଗାଇବା ବୋଇଲେ ମୁଁ ଗାଇଦେବି, କିନ୍ତୁ ଲୋକ ଯଦି ଶୁଣିବାକୁ ପ୍ରସ୍ତୁତ ଅଛନ୍ତି ମୁଁ ଗାଇବା ପାଇଁ ମୋର କିଛି ଅସୁବିଧା ନାହିଁ।
ଓ
ତମେ 12 ଘଣ୍ଟା କ'ଣ, ତମେ 35 ଘଣ୍ଟା ଗାଇଲେ ମଧ୍ୟ ମୁଁ ଗାଇଦେବି। ଉଲା, ଦ୍ୱାପର ଯୁଗରେ ବୀରବର କର୍ଣ୍ଣ ଦେଇଥିଲେ ପଚାରି ବ୍ରାହ୍ମଣ ଭୋଜନ।
ଓ ଆଚ୍ଛା, କଣ?
1 ଲକ୍ଷ ସୁବର୍ଣ୍ଣର ଭାର କର୍ଣ୍ଣ ଦାନ କରନ୍ତି ଆଜ୍ଞା ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ, ଲକ୍ଷେ ସୁବର୍ଣ୍ଣ ଭାର। ଦେଖନ୍ତୁ କେଡ଼େ ବଡ଼ ଦାନୀ ଥିଲେ କର୍ଣ୍ଣ। ସୂର୍ଯ୍ୟଙ୍କୁ ଦଉଥିଲେ, ସୂର୍ଯ୍ୟ ହେଉଛନ୍ତି କର୍ଣ୍ଣଙ୍କର ପିତା, ସୂର୍ଯ୍ୟଙ୍କ ଠାରୁ ଆଣୁଥିଲେ କର୍ଣ୍ଣ, 1 ଲକ୍ଷ ସୁବର୍ଣ୍ଣର ଭାର ଦାନ କରୁଥିଲେ।
ଏବଂ ତ ସମୟରେ ଦିନେ ଦାନ ଦଉଛନ୍ତି ବୀରବର କର୍ଣ୍ଣ, ବ୍ରାହ୍ମଣମାନେ ଠିଆ ହୋଇଛନ୍ତି। ଦେଇ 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 ବ୍ରାହ୍ମଣ ସୁବର୍ଣ୍ଣ ଦାନ ବ୍ରାହ୍ମଣମାନଙ୍କୁ ଦେଇ ଦେଇ ଯିବା ସମୟରେ ଶେଷରେ ଗୋଟେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣକୁ ସୁବର୍ଣ୍ଣ ଦେବା ସମୟରେ ସେ ବ୍ରାହ୍ମଣ କହିଲେ, ହେ ବୀର, 4-5 ଦିନ ହେଲା ମୁଁ ଉପବାସରେ ଅଛି, ମୁଁ କିଛି ଖାଇ ନାହିଁ, ଆଉ ତମେ ସୁବର୍ଣ୍ଣ ଦାନ ଦେଲେ ମୁଁ କରିବି କ'ଣ?
ଭୋକରେ ଅଛି, ନା।
ଏ ସୁବର୍ଣ୍ଣ ଦାନରେ ମୋର ଆବଶ୍ୟକ ନାହିଁ, ମୋର ଭୋଜନ ବ୍ୟବସ୍ଥା ଟିକେ କରିଦିଅ। ବୀରବର କର୍ଣ୍ଣକୁ କହିଲେ, ମୋର ଭୋଜନ ବ୍ୟବସ୍ଥା ଟିକେ କରିଦିଅ।
ମତେ ଖାଇବା।
କର୍ଣ୍ଣ ବୋଇଲେ, ହଉ ମହାପ୍ରଭୁ ଠିକ ଅଛି, ମୁଁ ଖାଇବା ବ୍ୟବସ୍ଥା ଟିକେ କରିଦେଉଛି। ଘରକୁ ଡାକି ଧରିକିରି କର୍ଣ୍ଣ ଆସିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଉଲାରେ ଯେତେବେଳେ କର୍ଣ୍ଣ ଡାକି ଧରି ଆସିଲେ, କର୍ଣ୍ଣଙ୍କର ପତ୍ନୀ ହେଉଛି ବୃଷାଳୀ।
ଓ
ଆଜିର ଏଇ ଭାରତ ନୀଳା ସୁଭଦ୍ରା ପ୍ରଣୟନ ବା ଭାରତ ନୀଳାର ନାଚରେ ମନମୁଗ୍ଧ ହୋଇ ଫାର୍ସିବନ୍ଧ ଗ୍ରାମର ଶ୍ରୀ ନିରଞ୍ଜନ ପ୍ରଧାନ ଏ ଚାରିଟା ଝିଅ ରୋଲ୍ କରୁଥିବା ଏ ସୁଭଦ୍ରା ପ୍ରଣୟନର ଝିଅମାନଙ୍କୁ 20 20 ଟଙ୍କା ଶ୍ରଦ୍ଧାରେ ଦାନ କରିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ଗ୍ରାମଦେବତୀ ଠାକୁରାଣୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଉପସ୍ଥିତ ବିଜ୍ଞବନ୍ଧୁ, କର୍ଣ୍ଣ ସେତେବେଳେ ତାଙ୍କର ସ୍ତ୍ରୀ ନାମ ହେଉଛି ବୃଷାଳୀ ଆଜ୍ଞା।
ମତେ ଆଜ୍ଞା କିଏ ଦଉନି।
କର୍ଣ୍ଣଙ୍କର ସ୍ତ୍ରୀ ନାମ ହେଲା ବୃଷାଳୀ, ପୁତ୍ର ନାମ ହେଲା ବୃଷକେତୁ। କେହି କେହି ବିଶିକେଶନ ବୋଲି କହନ୍ତି, ତାଙ୍କର ପ୍ରକୃତ ନାମ ହେଲା ବୃଷକେତୁ। ଉଲାରେ ଯେତେବେଳେ କର୍ଣ୍ଣକୁ ଧରି ପଳେଇ ଆସିଲେ, କର୍ଣ୍ଣ ଧରି ପଳେଇ ଆସିଲେ ବ୍ରାହ୍ମଣଙ୍କୁ କହୁଛନ୍ତି ବୀରବର କର୍ଣ୍ଣ, ହେ ବ୍ରାହ୍ମଣ, ଭୋଜନ କରିବେ, କ'ଣ ଖାଇବେ କହନ୍ତୁ, କ'ଣ ଭୋଜନ କରିବେ କହନ୍ତୁ।
ଓ
ବ୍ରାହ୍ମଣ ଜଣକ କହୁଛନ୍ତି, ହେ ବୀର, ମୁଁ ଯାହା ଭୋଜନ କରିବି ମୋତେ ଦେବାକୁ ତୁମେ ପ୍ରସ୍ତୁତ ଅଛ? ନା ହଁ ଦେବି। ନା ସତ୍ୟ କର। ସେତେବେଳେ ବୀରବର କର୍ଣ୍ଣ ସତ୍ୟ କରି କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ଭୋଜନ ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି ବ୍ରାହ୍ମଣ।
ଆଚ୍ଛା।
ସେତେବେଳେ ବ୍ରାହ୍ମଣ ଜଣକ କ'ଣ କହିଲେ?
କ'ଣ?
ଆରେ ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, କିଏ ବୋଲନ୍ତି ବଚନ, ଆମିଷ ଭୋଜନରେ ମୋହର ମନ, ହେ କର୍ଣ୍ଣ ଆମିଷ ଭୋଜନ ମୋହର ଯେ ମନ। ବ୍ରାହ୍ମଣ ଜଣକ କହିଲେ, ହେ ବୀର, ଭୋଜନ ଯଦି ଦେବାକୁ ପ୍ରସ୍ତୁତ ଅଛ, ମୋତେ ଆମିଷ ଭୋଜନ ଟିକେ ଆବଶ୍ୟକ, ଆମିଷ ଭୋଜନ ଦେଇପାରିବ? କର୍ଣ୍ଣ କହିଲେ, ହଁ ମହାପୁରୁ, କେଉଁ ଆମିଷ ଭୋଜନରେ ବଳି ଅଛି ମନ, ଶୀଘ୍ର ପ୍ରକାଶ କରନ୍ତୁ ହେ ବ୍ରାହ୍ମଣ। କି ଆମିଷ ଭୋଜନ କରିବ? ନା ସତ୍ୟ କର, ସତ୍ୟ କର, ଯୋଉ ଆମିଷ ଖାଇବି ଦବ ତ ସେତେବେଳେ ବୀରବର ସତ୍ୟ କରି ଦେଲେ, ସତ୍ୟ କରି ଦେଲେ, ଯେଉଁ ଆମିଷ ଭକ୍ଷିବ ଦେବୀ ମୁଁ ବୋଇଲେ।
କଣ ଖାଇବ? ନିଶ୍ଚୟ।
ବୀରବର କର୍ଣ୍ଣ ସତ୍ୟ କରି କହିଲେ, ହେ ବ୍ରାହ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ ଯେଉଁ ଆମିଷ ଭକ୍ଷଣ କରିବ ମୁଁ ତମକୁ ଦେବାକୁ ପ୍ରସ୍ତୁତ ଅଛି।
ହଁ।
ସେତେବେଳେ କର୍ଣ୍ଣ କ'ଣ ମାଗିଲେ ବ୍ରାହ୍ମଣ?
କଣ?
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ତୁମର ପୁତ୍ର ମାଂସରେ ମୋହର ଦେବନ। ବ୍ରାହ୍ମଣ ଜଣକ କହିଲେ, ହେ ବୀର, ତମର ପୁତ୍ର ବୃଷକେତୁ ବା ବିଶିକେଶନ, ତାକୁ ମାରି ଖଣ୍ଡ ଖଣ୍ଡ କରି କାଟିଦବ, ତାର ମାଂସ ଆଣିବ, ନିଜ ସ୍ତ୍ରୀ ବୃଷାଳିକି ଦବ, ସେ ରୋଷେଇ କଲେ ମୁଁ ତାକୁ ଭୋଜନ କରିବି। କପାଳରେ ହାତ ମାରିଦେଲେ ବୀରବର କର୍ଣ୍ଣ, କହିଲେ, ବିଧାତାରେ, ନିଜ ପୁତ୍ରକୁ କିଏ ମାରି ବ୍ରାହ୍ମଣକୁ ଭୋଜନ ଦେଇଛି?
ହଁ,
ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା ବୀରବର କର୍ଣ୍ଣଙ୍କର, ଧାର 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 ହୋଇ ଲୋତକ ବହୁଛି ଚକ୍ଷୁରୁ।
ଆହା,
ବ୍ରାହ୍ମଣ ଜଣକୁ ହାତ ଯୋଡ଼ିଦେଲେ, ହେ ବ୍ରାହ୍ମଣ, ଗୋଟିଏ ବୋଲି ପୁତ୍ର ମୋର ବୃଷକେତୁ, ତାକୁ ବି ନାଶ କରି ତୁମକୁ ଭୋଜନ ଦେବି? ବ୍ରାହ୍ମଣ ଜଣକ କହିଲେ, ବୀର, ତମେ ସତ୍ୟ କରିଛ, କେବଳ ମତେ ତମ ପୁତ୍ର ମାଂସ ହିଁ ଆବଶ୍ୟକ। ତମେ ପୁତ୍ରକୁ ଖଣ୍ଡ ଖଣ୍ଡ କରି କାଟିବ, ନିଜ ପତ୍ନୀ ବୃଷାଳିକି ଦେଲେ ରୋଷେଇ କଲେ ମୁଁ ତାକୁ ଭୋଜନ କରିବି।
ସେତେବେଳେ ବୀରବର କ'ଣ କଲେ?
କ'ଣ?
ଏକ ଖଡ଼ଗ ଧରି ବୀର ଗଲେ, ପୁତ୍ରକୁ ଯେ ଖଣ୍ଡ ଖଣ୍ଡ କଲେ, ପୁତ୍ରର ମାଂସକୁ କରି ଖଣ୍ଡ ଖଣ୍ଡ ନେଇ ପତ୍ନୀଙ୍କ ହସ୍ତରେ ଦେଲେ ରେ ଦଇବ। ନେଇ ପତ୍ନୀଙ୍କ ହସ୍ତରେ ଦେଲେ। ଶୁଣ ଶୁଣ ବୃଷାଳୀ ଶୁଣ, ଆମ ପୁତ୍ରକୁ କଲିନି ଧନ, ଏହାର ମାଂସକୁ କର ଗୋ ରନ୍ଧନ। ଆମେ ଦେବା ବ୍ରାହ୍ମଣ ଭୋଜନ ଗୋ ବୃଷାଳୀ, ଆମ୍ଭେ ଦେବା ବ୍ରାହ୍ମଣ ଭୋଜନ। କାନ୍ଦି କାନ୍ଦି ଯେ କର୍ଣ୍ଣଙ୍କର ପତ୍ନୀ,
ହଉ,
କାନ୍ଦି କାନ୍ଦି ଯେ ବୀରବର ପତ୍ନୀ, ପୁତ୍ର ମାଂସକୁ ରନ୍ଧନ କଲେ ତତ୍କ୍ଷଣି, ପୁତ୍ର ମାଂସକୁ ରନ୍ଧନ କଲେ ତତ୍କ୍ଷଣି। ଅଶ୍ରୁର ଧାର ଦେଖ, ଅଶ୍ରୁର ଧାର ଧାର ବହୁ ଅଛି। ନିଜ ପତ୍ନୀଙ୍କର ନିଜ ପୁତ୍ରର ମାଂସକୁ ରନ୍ଧନ କରୁଛି। ଯେତେବେଳେ ଯେ ରନ୍ଧନ ସରିଗଲା, ଡାକ ବ୍ରାହ୍ମଣକୁ ଭୋଜନ ଦେବା ହେ ବୋଇଲା। ଡାକ ବ୍ରାହ୍ମଣ ଭୋଜନ ଦେବା ହେ ବୋଇଲା। କାନ୍ଦି କାନ୍ଦି ରୋଷେଇ ସରିଗଲା। ସେତେବେଳେ କହୁଛନ୍ତି ବୃଷାଳୀ, ହେ ବୀର, ଡାକ ବ୍ରାହ୍ମଣକୁ, କରିଲି ରନ୍ଧନ, ପୁତ୍ର ମାଂସ ଆମେ ଦବା ବ୍ରାହ୍ମଣ ଭୋଜନ।
ଡାକ, ହଁ,
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ପୁତ୍ର ମାଂସ ରନ୍ଧନ ସରିବା ପରେ ବ୍ରାହ୍ମଣକୁ ଡାକି ଭୋଜନ ଦେଉଛନ୍ତି। ପିଢ଼ାଟେ ପଡ଼ିଗଲା, ପାଣି ଢାଳେ ଦିଆ ହୋଇଗଲା, କଦଳୀ ପତ୍ର ଉପରେ ମାଂସ ଦିଆ ହେଉଛି, ପୁତ୍ର ମାଂସ। ଏମନ୍ତ ସମୟରେ ବ୍ରାହ୍ମଣ ଜଣକ କହିଲେ, ରହ ରହ ବୀର, ପତ୍ନୀକି କୁହ ତିନିଟା ଖଲି ପକେଇବେ। କାହିଁକି ଆମେ ପରା ପରିବାରରେ ଘର ମଧ୍ୟରେ ତିନି ଜଣ ଅଛେ, ତେଣୁ ତିନି ଜଣ ଆକୁ ଭୋଜନ କରିବା। ତିନିଟା ଖଲି ପଡ଼ିଲା। ଯେତେବେଳେ ମାଂସ ଦଉଛନ୍ତି କନ୍ୟାଙ୍କର ପତ୍ନୀ ବୃଷାଳୀ, ସେ ସମୟରେ ବ୍ରାହ୍ମଣ ଜଣକ କହିଲେ, ରହ ରହ ବୀର ରୁହ, ଆଉ ଗୋଟେ ଖଲି ପକ।
କ'ଣ ଆଉ ଆଉ ଗୋଟେ କାହା ପାଇଁ?
ନା, ଯେଉଁ ପୁତ୍ର ମାଂସ ତୁମେ ରନ୍ଧନ କରିଛ ସେ ପୁତ୍ର ପାଇଁ ଆଉ ଗୋଟେ ଖଲି ପକେଇବନି?
ସିଏ ଖାଇବ,
ତା ପାଇଁ ଆଉ ଗୋଟେ ଖଲି ପକ। ଚାରିଟା ଖଲି ପଡ଼ିଗଲା, ମାଂସ ବଢ଼ା ହେଇଗଲା। ଏମନ୍ତ ସମୟରେ ବ୍ରାହ୍ମଣ ଜଣକ କହିଲେ, ହେ ବୀର, ଯୋଉ ପତ୍ରଟି ପଡ଼ିଛି ତୁମର ପୁତ୍ର ପାଇଁ, ତମ ପୁତ୍ର ନାମ ଧରି ଡାକ। ଡାକିଲେ ତାକୁ ଡାକି ଡାକି ତମ ପୁତ୍ରକୁ ଅର୍ପଣ କର, ତାପରେ ଆମେ ଭୋଜନ କରିବା।
ଆଉ ଅଛି ଯାଇ ସିଏ ଖାଇବ।
ସେତେବେଳେ ବୀରବର କର୍ଣ୍ଣ କହୁଛନ୍ତି, ରେ ବିଧାତା, ନିଜର ପୁତ୍ରକୁ ମାରି ରନ୍ଧନ କରି ପୁଣି ପୁତ୍ର ମାଂସକୁ ପୁତ୍ରକୁ ମତେ ଅର୍ପଣ କରିବାକୁ ହେବରେ ଦଇବ। କାନ୍ଦି କାନ୍ଦି ବୀରବର ଡାକୁଛନ୍ତି ନିଜର ବୃଷକେତୁ ବିଶିକେଶନକୁ, ଆରେ ଆରେ ମୁଁ ବିଶିକେଶନ ଧନ କରିବୁ ଆରେ ଭୋଜନ, ତୋହର ମାଂସ ତୋତେ କରେ ଅର୍ପଣ। ଆରେ ଆରେ ମୋର ଜୀବ ଧନ ରେ ନନ୍ଦନ, ଆରେ ଆରେ ମୋର ଜୀବ ଧନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାନ୍ଦି କାନ୍ଦି ବୀରବର କର୍ଣ୍ଣ ନିଜ ପୁତ୍ର ନାମ ସ୍ମରଣ କରନ୍ତେ।
ହଁ,
ଏ ତ ଦୈବୀର ମାୟା ଥିଲା, ଭଗବାନଙ୍କର ଚକ୍ରାନ୍ତ ଥିଲା କର୍ଣ୍ଣକୁ ପରୀକ୍ଷା କରିବା ପାଇଁ।
ଆଚ୍ଛା,
ସେତେବେଳେ ବାରମ୍ବାର ବାରମ୍ବାର ବୃଷକେତୁ ନାମ ଉଚ୍ଚାରଣ କରନ୍ତି ବୀରବର କର୍ଣ୍ଣ। ଚକ୍ଷୁ ମଳି ମଳି ଆସିଲେ ବୀରବର ବିଶିକେଶନ, କହିଲେ ବାପା ବାପା କାହିଁକି ଡାକୁଛ ବାରମ୍ବାର, ମୁଁ ପରା ଶୟନ କରିଥିଲି। କର୍ଣ୍ଣ ଯେତେବେଳେ ଚକ୍ଷୁ ପିଛାଡ଼ି ଦେଖନ୍ତି, ନା ମାଂସ ଅଛି, ନା ବ୍ରାହ୍ମଣ ଅଛି, ନା ପିଢ଼ା ଅଛି, ନା ପାଣି ଅଛି।
ନା କଦଳୀ ପତ୍ର।
ଭଗବାନଙ୍କର ମାୟା ଥିଲା। ସେଦିନ ଠାରୁ କର୍ଣ୍ଣଙ୍କର ନାମ ହେଲା ମହାଦାନୀ କର୍ଣ୍ଣ।
ଆଚ୍ଛା,
ଯେତେ ଦାନୀ ଜଗତରେ ଅଛନ୍ତି ବହନ, କର୍ଣ୍ଣଙ୍କ ପରି ଦାନୀ ଜଗତରେ କେ ନାହିଁ ରେ ଜାଣ। ପୁତ୍ର ମାଂସକୁ କାଟି ଖଣ୍ଡ ଖଣ୍ଡ କରି ଦେଇଥିଲେ ରେ ବ୍ରାହ୍ମଣ ଭୋଜନ। ତେଣୁ ଜଗତରେ ସର୍ବଶ୍ରେଷ୍ଠ ଦାନୀ ହେଲେ ବୀରବର କର୍ଣ୍ଣ।
କର୍ଣ୍ଣ।
ଓଲାରେ କର୍ଣ୍ଣ ଜଣେ ଦେଇଥିଲେ ପଚାରିକିରି ବ୍ରାହ୍ମଣ ଭୋଜନ।
ଓ ଆଚ୍ଛା,
ଆଜି ସୀତା ଦେବୀ ଦେବେ ବ୍ରାହ୍ମଣ ଭୋଜନ। କୌଶଲ୍ୟା ଗଲେ କହିଦେଲେ ଦଶରଥଙ୍କୁ ଯେ ସୀତା ଦେବୀ କହୁଛନ୍ତି ଗୋଟେ ବ୍ରାହ୍ମଣକୁ ବରଣ କରିବା ପାଇଁ, ସେ ବ୍ରାହ୍ମଣ ଦାନ ନେଇନଥିବ, ଭିକ୍ଷା ମାଗିନଥିବ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ଥିବ। ଦଶରଥ ରାଜା କହିଲେ, ରାଣୀ, ଏମିତି ବ୍ରାହ୍ମଣ ତ ଜଗତରେ ମିଳିବେନି।
ନା,
କାହିଁକି ନା ଆଗ କାଳରେ ଆଜ୍ଞା ଗୋଟେ ବର୍ଗର ବ୍ରାହ୍ମଣ ଥିଲେ, ସେମାନେ କେବଳ ବେଦ କର୍ମକାଣ୍ଡ ପଢ଼ନ୍ତି, ଭିକ୍ଷାବୃତ୍ତି କରନ୍ତି। ପ୍ରାୟତଃ ଗୋଟେ ବର୍ଗର ବ୍ରାହ୍ମଣ କେବଳ ଦାନକ ବ୍ରାହ୍ମଣ, ବେଦ ବିଦ୍ୟାରେ ଅଧ୍ୟୟନ କରନ୍ତି। ଏବେ ସିନା କଳିଯୁଗରେ ପ୍ରାୟତଃ 10-12 ପ୍ରକାର ବ୍ରାହ୍ମଣ ହେଲେଣି ଆଜ୍ଞା, ବ୍ରାହ୍ମଣ ବୋଲେ ଜଣକୁ ବୁଝାଏ। ସେତେବେଳେ ଦଶରଥ କହିଲେ, ଏମିତି ତ ବ୍ରାହ୍ମଣ ନଥିବେ ଜଗତରେ, ଏମିତି ବ୍ରାହ୍ମଣଟା କୋଉଠୁ ଆସିବ? ଏମନ୍ତ ସମୟରେ ନାରଦ ମହାମୁନି ପହଞ୍ଚିଗଲେ। କହିଲେ, ରାଜା କାହିଁକି ମନ ଦୁଃଖରେ ବସିଛ? ସେତେବେଳେ କହୁଛନ୍ତି ଦଶରଥ, ହେ ନାରଦ ମହାମୁନି, ମୋର ବଡ଼ ପୁତ୍ରବଧୂ ସୀତାଙ୍କର ଆଜି ପ୍ରଥମ ରନ୍ଧଣା। ସେ କହୁଛନ୍ତି ବ୍ରାହ୍ମଣ ବରଣ କରିବା ପାଇଁ, ବ୍ରାହ୍ମଣ ଯାହାର କହିବେ ତାହା ରୋଷେଇ କରିବେ ସେ। ନାରଦ କହିଲେ, ଏଇଟା ଭଲ କଥା, ଏଇଟା ଉତ୍ତମ କଥା, ବ୍ରାହ୍ମଣକୁ ପ୍ରଥମରେ ଭୋଜନ ଦେବା କଥା, ଦିଅନ୍ତୁ। ନା ସୀତା ଦେବୀ କହୁଛନ୍ତି ଦାନ ନେଇନଥିବ, ଭିକ୍ଷା ମାଗି ନଥିବ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ଥିବ, ଏମିତି ଗୋଟେ ବ୍ରାହ୍ମଣ ବରଣ କରିବା ପାଇଁ। ନାରଦ କହିଲେ, ରାଜା, ଏମିତି ତ ବ୍ରାହ୍ମଣ ଜଗତରେ ନାହିଁ। ଚତୁର୍ଦିଗକୁ ନାରଦ ଚକ୍ଷୁ ବୁଲାଇଲେ, ଏପରି ଗୋଟେ ବ୍ରାହ୍ମଣ ଜଗତରେ ଅଛି ଏ ବୋଇଲେ।
ହଁ, କିଏ?
କିଏ ସେ ବ୍ରାହ୍ମଣ? ଲଙ୍କାର ରାବଣ, ଲଙ୍କାର ରାବଣ, ଏପରି ବ୍ରାହ୍ମଣ ଜଣେ ଅଛି ଜାଣ, ଲଙ୍କାର ରାବଣ। ଆହା, ଓଲାରେ ନାରଦ କହିଲେ, ରାଜା, ଜଗତରେ ଗୋଟେ ବ୍ରାହ୍ମଣ କେବଳ ଅଛି ନା ରାବଣ, ସେ ଭିକ ମାଗିନି କି ଦାନ ନେଇନି।
ଆଚ୍ଛା।
ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ କେବଳ ରାବଣ।
ହଁ।
ରାବଣକୁ ଯଦି ଡାକିବା ସିଏ ଆସିବ ଭୋଜନ କରିବା ପାଇଁ।
କରିବ।
ଦଶରଥ କହିଲେ, ନାରଦ, ରାବଣ ପରା ମୋର ଚିରଶତ୍ରୁ। ଆଜ୍ଞା, ରାବଣ ଦଶରଥର ଶତ୍ରୁ ଆଜ୍ଞା।
ଶତ୍ରୁ।
ଦଶରଥ ରାବଣର ଦୁଇଥର ରଣ, ପ୍ରଥମ ଯୁଦ୍ଧରେ ହାରିଲା ହେ ଲଙ୍କାର ରାବଣ। ଓଲା ଦଶରଥ ରାବଣ ଦ୍ୱିଥର ଯୁଦ୍ଧ ଯଦି ମୁଁ ଆଜ୍ଞା ଗାନ କରିବି, ମୋତେ 4 ଘଣ୍ଟା ଦରକାର।
ଆଙ୍କେ ଦିଟା କୋଉଠି ନାଗିଛି?
ଦଶରଥ ରାବଣ ଦ୍ୱିଥର ଯୁଦ୍ଧ କରିଥିଲେ, ଗୋଟେ ଗୋଟେ ଯୁଦ୍ଧ 2 ଘଣ୍ଟା ଲେଖା ହବ। ଏଇଟା ଅତି ସହଜ ଯୁଦ୍ଧ ନାହିଁ ଆଜ୍ଞା। ଏଇଟା କୌଶଲ୍ୟାକୁ ଚୋରେଇକି ନେବ ରାବଣ, ସମୁଦ୍ରରେ ଫିଙ୍ଗିଦେବ, ସେଠୁ ବ୍ରହ୍ମାସ୍ତ୍ର ଜନ୍ମ ହବ। ଏ ବହୁତ ବିଷୟବସ୍ତୁ ଅଛି। ସେଟା ଯିବି କି?
ଟିକେ ହବ ଯାଉନ।
ଆରେ ହେଁ ଓଲା।
ଓ। ଯୋଉଠୁ ରହିଲା ରହିଲା, ତାପରେ ଆଉଥରେ କେତେବେଳେ ଆଇଲେ ସେଇଠୁ ଆଉଥରେ କହିବା।
ଶୁଣୁ ଶୁଣୁ ଶୁଣୁ, ମିଶ୍ର ମାଷ୍ଟର ପୁରାଣ କେବେ ସରିନି କି ସରିବନି। ଅର୍ଜୁନ ଆମର ଯାଇକି ଟିକେ ଫ୍ୟାନ୍ ତଳେ ଶୋଇପଡ଼ ଆଜ୍ଞା, ଯ ଯ ଯ ଯ। ହଉ, ପଦେ କହିଦେବେ ଆଜ୍ଞା, ରାବଣ ଦଶରଥର କେମିତି ଯୁଦ୍ଧ ହେଲା। ଥରେ ଗୋଟେ ଯୁଦ୍ଧ କହିବି, ବେଶୀ ଯୁଦ୍ଧ କହିବିନି।
ଆଚ୍ଛା।
ଗୋଟେ ଯୁଦ୍ଧ ମୁଁ 10 ମିନିଟ୍ ଭିତରେ ସାରିଦେବି, ହେଲା। 2 ଘଣ୍ଟା ଲଗେଇବା ଆବଶ୍ୟକ ନାହିଁ। ଚାହିଁଲେ ମୁଁ 2 ଘଣ୍ଟା କ'ଣ 5 ଘଣ୍ଟା ଲଗେଇଦେବି, କିନ୍ତୁ ଚାହିଁଲେ 10 ମିନିଟ୍ ସରିଦେବି, ସର୍ଟକଟ୍ କରିଦେବା।
ହଁ।
ହେଁ ହଁ, ହଇରେ ବୋ, ତୁ ଅସୁର କଥା କହୁଛୁ, କେତେ କଥା ବାହାରିବ ସେ ଅସୁର କଥାଟା ଯା ନା। ଉଲାରେ
ଓ।
ମୋ ମୁଣ୍ଡଟା ଖାଲି ଗିରିଗିରି ଚାରିଆଡ଼େ ବୁଲୁଥିବ ରେ ପୁଅ, ଜାଣିଛୁ ନା ନାଇଁ? ମୋ ମୁଣ୍ଡଟା କ'ଣ ଏଇଠି ଅଛି ବୋଲି ତୁ ଭାବୁଛୁ? ଏବେ ପୁରା ପୃଥିବୀଟା ତାକୁ ବୁଲିକିରି ଆଉଛି, ଆଉ କ'ଣ ଭାବୁଛୁ? ତୁ ଭାବୁଛୁ ମୋ ମୁଣ୍ଡଟା ଏଇଠି ଅଛି? ଚତୁର୍ଦିଗରେ ବୁଲେ ମିଶ୍ର ମାଷ୍ଟର ଯେ ମସ୍ତକ, ତା ଆଗରେ ତୁ କାହିଁରେ କରୁଅଛୁ ଭାସ। ଚାରିଦିଗରେ ବୁଲୁଛୁ ରେ ପୁଅ ମୋ ମୁଣ୍ଡଟା, ଜାଣିଛୁ? ଓଲାରେ ରାବଣ ଦଶରଥର ଗୋଟେ ଯୁଦ୍ଧ ହେଇଥିଲା।
ଓ। ହଁ।
ସୁନ୍ଦା ବାପା ଶୋଇପଡ଼ନା, ଅତି ତତ୍ତ୍ୱଜ୍ଞାନ ଗୁଡ଼ାକ ହେଲା। ଖୋଜିଲେ ପୁରାଣରେ ମିଳିବନି ପୁଅ, ମିଶ୍ର ମାଷ୍ଟର ପୁରାଣ ଛାଡ଼ିଦେଲା କୋଉଠି ଖୋଜିଲେ ମିଳିବନି। ଓଲାରେ ରାବଣ ସହିତ ଦଶରଥର କୋଉ ସମୟରେ ଯୁଦ୍ଧ ହେଲା ରେ?
ଓ। କୋଉ ସମୟ?
ଦିନେ ଆଜ୍ଞା ରାବଣ ବ୍ରହ୍ମାଙ୍କ ପାଖକୁ ଯାଇଛି।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଦେଲା ରାବଣ। ବୋଇଲା, ହଇରେ ରାବଣ, ତୁ ଆଉ ବଞ୍ଚିବୁନି ରେ ବାପା, ତୁ ଆଉ ବଞ୍ଚିବୁନି।
ତୁ ଏଥର ମରବୁ।
ବ୍ରହ୍ମା କହିଲେ ରାବଣକୁ, ବାପାରେ ତୁ ଆଉ ବଞ୍ଚିବୁନି।
ତୁ ମରବୁ ଏକା।
ହେ ସେତେବେଳେ ରାବଣ କହିଲା, ମୁଁ ମରିବି, ମତେ କିଏ ମାରିବ ହେ?
କିଏ ମାରିବ?
କୌଶଲ୍ୟା ସୁତ ତତେ କରିବ ନିଧନ, ଏକଥା ଜାଣିଥା ବାବୁରେ ଲଙ୍କାର ରାବଣ।
ଆଚ୍ଛା।
କୌଶଲ୍ୟାଙ୍କର ସୁତ ତତେ ମାରିବ ରେ ପୁଅ। କୌଶଲ୍ୟା ସୁତ ମତେ ମାରିବ? ହଁ, କୋଶଳ ଦେଶ ରାଜକୁମାରୀ କୌଶଲ୍ୟା, ତା ପୁଅ ହାତରେ ତୁ ମରିବୁ।
ମରିବୁ।
ରାବଣ ବୋଇଲା, ଠିକ ଅଛି, କୌଶଲ୍ୟାର ପୁଅ ମତେ ମାରିବ ତ? ଏମନ୍ତ ବିଚାରି ଗଲା ରେ ଲଙ୍କାର ରାବଣ, ଏମନ୍ତ ବିଚାରି ଗଲା ଲଙ୍କାର ରାବଣ,
ହଉ।
କୋଶଳ ଦେଶେ ପହଞ୍ଚିଲା ଜାଣ।
ଠିକ ଠିକ ଠିକ।
ଆରେ କୋଶଳ ଦେଶରେ ପହଞ୍ଚିଲା ଜାଣ, ଦେଖିଲା ଯେ ପୁଷ୍ପ ଉଦ୍ୟାନ ଲଙ୍କାର ରାବଣ, କିଛି ନାରୀ ମାନେ କରନ୍ତି ଭ୍ରମଣ। କୌଶଲ୍ୟାକୁ ରାବଣ ଯେ ଚିହ୍ନି ନଥିଲା, ଏକ ନାରୀ ନିକଟେ ଯାଇ ଗୁପତେ ଭାସିଲା।
ଓ।
ଏକ ନାରୀ ନିକଟେ ଯାଇ ଗୁପତେ ଭାସିଲା। ଆଜ୍ଞା କୌଶଲ୍ୟାକୁ ସିନା ମାରି ହେଇଗଲି ପଳେଇଲା, ଇଏ କୌଶଲ୍ୟାକୁ ଚିହ୍ନିଛି କି? ଚିହ୍ନିନି। ସବୁ ନାରୀମାନେ ପୁଷ୍ପ ଉଦ୍ୟାନରେ ବୁଲୁଥିଲେ କୋଶଳ ଦେଶରେ। ଗୋଟେ ଝିଅ ପାଖକୁ, ଗୋଟେ ନାରୀଟା ପାଖକୁ ଗଲା, ବୋଇଲା, ହଇଲ ମା, ତମ ଭିତରୁ କୌଶଲ୍ୟା କିଏ? ପଚାରିଦେଲା ତାକୁ। ସେତେବେଳେ ନାରୀମାନଙ୍କ ଭିତରୁ ଗୋଟେ ନାରୀ ଫୁଲ ତୋଳୁଥିଲା, ଦେଖେଇଦେଲା, ବୋଇଲା ସେଇଠି ତାଙ୍କେ ହଉଛନ୍ତି କୌଶଲ୍ୟା।
କାଇଁ କୋଉଟା?
ସେତେବେଳେ କ'ଣ କଲା ରେ ରାବଣ?
କଣ?
ଆରେ କୌଶଲ୍ୟାକୁ ଧରି ପୁଣି ରାବଣ ଚଳିଲା, ସମୁଦ୍ର ଗର୍ଭରେ ନେଇ ତାକୁ ଫିଙ୍ଗିଦେଲା। ସମୁଦ୍ର ଗର୍ଭରେ ଗୋଟେ ପେଟିକା ମଧ୍ୟରେ ତାକୁ ଭର୍ତ୍ତି କରି ସମୁଦ୍ରରେ ଫିଙ୍ଗିଦେଲା। ବରାହ ମାଛକୁ କହିଲା, ଆକୁ ନେଇକିରି ତୁ ସମୁଦ୍ରର ମହାଗର୍ଭ ମହାଜଳରେ ଆକୁ ନିକ୍ଷେପ କରି ବିନାଶ କର। ଉଲାରେ ଦୈବର କୃତ୍ୟ, ଭଗବାନଙ୍କର ଯାହାର ଇଚ୍ଛା ଥିବ
ଓ।
କରି କରାଉ ଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ। ସିଏ ଯାହା କରୁଛନ୍ତି ତାଙ୍କ ହାତରେ, ତାଙ୍କ ଇଚ୍ଛାରେ ସବୁ ହୁଏ।
ଆଉ କ'ଣ?
କ'ଣ କଲା ରାବଣ? ନା ଗୋଟେ ପେଟିକା ଭିତରେ ଭର୍ତ୍ତିକିରି ଛାଡ଼ି ଦେଇଛି। ଏଟାକୁ ଆଉ ଖୋଲିକିରି ବେଶୀ କଲେ ତ ବହୁତ ସମୟ ଲାଗିବ। କ'ଣ ହେଇଛି ବୁଝିଲୁ ବୋଲା?
ହଁ।
ଯେତେବେଳେ ଫିଙ୍ଗିଦେଲା, ବରାହ ମାଛକୁ କହିଲା ଆକୁ ନେଇକିରି ସମୁଦ୍ର ପୁରା ମଝି ଗର୍ଭରେ ଛାଡ଼ିଦେ। ଇଏ ନେଲା ମଝି ଗର୍ଭରେ, କ'ଣ ଛାଡ଼ିବ, ସେ ଭାସୁଛି ଚତୁର୍ଦିଗରେ। ଏମନ୍ତ ସମୟରେ ଅଜପୁତ୍ର ହେଉଛନ୍ତି ଦଶରଥ। ଦଶରଥଙ୍କ ବାପା ଅଜ ନା, ଦଶରଥଙ୍କ ସହିତ କୌଶଲ୍ୟାଙ୍କ ସହିତ ବାହାଘର ଠିକ ହେଇଥିଲା। ହେଲେ ଅଜ ରାଜା କହିଲେ ରାବଣ ଭୟରେ ବୋଇଲେ, ନାଇଁ ନାଇଁ, ଆମେ ଯଦି ପଟୁଆର କରି ଯିବା ରାବଣ ଆମକୁ ଛାଡ଼ିବନି, ତେଣୁ ଗୋଟେ କାମ କର, ସୁମନ୍ତ ମନ୍ତ୍ରୀ ସହିତ ଦଶରଥକୁ ପଠେଇଦେଲେ। ତମେ ଗୁପ୍ତରେ ଯିବ, କୌଶଲ୍ୟାକୁ ବିବାହ ହେଇକିରି ଗୁପ୍ତରେ ପଳେଇ ଆସିବ, କିଏ ଜାଣିବେନି। ବୋଇଲା ବେଳକୁ ରାବଣ ଆଗକୁ ନେଇକିରି ସେ କାମ ସରିଦେଇଛି, କୌଶଲ୍ୟାକୁ ଫିଙ୍ଗି ଦେଇଛି। ସୁମନ୍ତ ମନ୍ତ୍ରୀ ସହିତ ଦଶରଥ ରାଜା ଦଶରଥ ଯାଉଛନ୍ତି ଆଜ୍ଞା ନୌକାରେ। ନୌକା ଯାତ୍ରା କରିବା ସମୟରେ କ'ଣ ହେଲା ରେ?
କ'ଣ?
ଆରେ ସମୁଦ୍ର ଗର୍ଭରେ ପେଟିକା ଦେଖିଲେ, ସମୁଦ୍ର ଗର୍ଭରେ ପେଟିକା ଦେଖିଲେ, ଏକ ପେଟିକା ଭାସୁଛି ସମୁଦ୍ରେ ଓଇଲେ। ସେତେବେଳେ ଦଶରଥ ବୋଲନ୍ତି ବଚନ,
କ'ଣ?
ପେଟିକା ନିକଟକୁ ଯିବା ମନ୍ତ୍ରୀ ଜାଣ।
ହଉ ହଉ।
ମନ୍ତ୍ରୀ ସହିତ ପେଟିକା ନିକଟେ ମିଳିଲେ, ପେଟିକାରେ କିସ ଅଛି ନେତ୍ରରେ ଦେଖିଲେ।
ହଁ ହଁ।
ସୁନ୍ଦରୀ ନାରୀ ଏକ ସେଠି ଅଛି, ଦଶରଥ ରାଜା ତାହାକୁ ପୁଛନ୍ତି, କିଏ ଗୋ ନାରୀ, ତୋର ନାମ କିସ, କେଉଁ ରାଜ୍ୟରେ ତୋହର ଯେ ବାସ, କେଉଁ ରାଜ୍ୟରେ ତୋହର ଯେ ବାସ?
ଠିକ।
ଦଶରଥ କୌଶଲ୍ୟାକୁ ପଚାରିଲେ, କାହିଁକି ଆଗ କାଳର ପୁଅ ଝିଅ ଆଜ୍ଞା କିଏ କାହାକୁ ଦେଖୁନଥିଲେ, ବାପା ମାନେ ପୁଅ ଝିଅ ବାହାଘର କରୁଥିଲେ ନା। ତେଣୁକରି ଦଶରଥ ଜାଣିନାହାନ୍ତି ଏ କୌଶଲ୍ୟା, କୌଶଲ୍ୟା ଜାଣିନାହାନ୍ତି ଏ ଦଶରଥ ମୋ ସ୍ୱାମୀ। ଯେତେବେଳେ ଜାଣିଦେଲେ କୌଶଲ୍ୟା ବୋଲି, ସେତେବେଳେ ଦଶରଥ, ସୁମନ୍ତ ମନ୍ତ୍ରୀ, କୌଶଲ୍ୟା ତିନି ଜଣ ଯାକ ପେଟିକା ଭିତରେ ଭୟରେ ଅଛନ୍ତି, ରାବଣ ଭୟରେ।
ଆଚ୍ଛା। ହଁ।
ରାବଣ ଗଲା ପୁଣି ବ୍ରହ୍ମାଙ୍କ ପାଖକୁ, କହିଲା ବ୍ରହ୍ମା ମୁଁ କୌଶଲ୍ୟାକୁ ମାରିଦେଲି, କୌଶଲ୍ୟା ଆଉ ନାହିଁ। ରାବଣ ବ୍ରହ୍ମା ପାଞ୍ଜି ଦେଖିଲେ, ବୋଇଲେ ରାବଣ କାହିଁ କୌଶଲ୍ୟା ମରିନାହାନ୍ତି ତ, ତମେ କ'ଣ ମିଥ୍ୟା କଥା କହୁଛ? ରାବଣ ମିଲା ଚାଲ ଯିବା ହେ, ମାରିଦେଇଛି କୌଶଲ୍ୟା ମରିଯାଇଛି, ସମୁଦ୍ର ଗର୍ଭରେ ଫିଙ୍ଗିଦେଲି, ଆଉ କୌଣସି ବଞ୍ଚିଛି କି? ଯେତେବେଳେ ପଳେଇ ଆସିଲେ ବ୍ରହ୍ମାଙ୍କ ସହିତ ରାବଣ, ଏମନ୍ତ ସମୟରେ ଆଜ୍ଞା ପେଟିକା ଖୋଲିଲା ବେଳକୁ ତିନି ଜଣ ଅଛନ୍ତି, ଦଶରଥ, କୌଶଲ୍ୟା, ସୁମନ୍ତ ମନ୍ତ୍ରୀ। ସେତେବେଳେ ରାବଣ ବୋଇଲା କେଡ଼େ ବଡ଼ କଥା ହେଲା, ଇଏ କୁଆଡ଼ୁ ଆସିଲା? ସାଙ୍ଗେ ସାଙ୍ଗେ ଚନ୍ଦ୍ରହାସ ଖଡ଼ଗ କଲା ଦଶରଥକୁ ମାରିବା ପାଇଁ। ସେ ଦଶରଥକୁ ମୂଳରୁ ମାରିଦେବି ବୋଲି ବିଚାର କଲା ରାବଣ।
ଆଚ୍ଛା।
ବ୍ରହ୍ମା କହିଲେ ବାପ ରାବଣ, ଯୋ କି ଭଗବାନଙ୍କର ନିୟତି, ଭଗବାନ ଜନ୍ମ ହେବେ କୌଶଲ୍ୟା ଗର୍ଭରୁ ଦଶରଥଙ୍କ ଔରସରୁ, ତୁମେ ତାକୁ ବି ନାଶ କରିବ? ମୋ କଥା ଶୁଣ, ରାମାୟଣ ଆଉ ଲେଖା ହେଇପାରିବନି, ତ୍ରେତୟା ଯୁଗ ପଳେଇବ,
ତୁ ତାକୁ ମାରନା,
ତୁମେ ମରିବ ରାମ ହସ୍ତରେ, ତେଣୁ ତୁମେ ରାବଣକୁ ଛାଡ଼ିଦିଅ, ମାନେ ଦଶରଥଙ୍କୁ ଛାଡ଼ିଦିଅ। ରାବଣ ବୋଇଲା ମୁଁ ଛାଡ଼ିବାର ନା, ଆକୁ ଏଇଟା ଆଜି ମାରିଦେବି।
ମାରିବି।
ଯେତେବେଳେ ରାବଣ ବ୍ରହ୍ମାଙ୍କ କଥା ନ ଶୁଣିଲା, ରାଗ ଜର୍ଜରିତ ହୋଇ ବ୍ରହ୍ମା ଏକ ଶର ଦଶରଥଙ୍କୁ ଦେଲେ ଭଲା।
ଶର ଦେଲେ,
ଗୋଟେ ସରୁଟେ ଦେଲେ ଦଶରଥକୁ, କହିଲେ ଦଶରଥ ତମେ ଭୟ କର ନା, ତମେ ଏ ସରଟା ରାବଣକୁ ନିକ୍ଷେପ କର।
ହଁ, ସେ ଶରର ନାମ?
ବ୍ରହ୍ମସର। ଏ ବ୍ରହ୍ମସରରେ ରାବଣ ମରିବ ଆଜ୍ଞା।
ଆଚ୍ଛା।
କିନ୍ତୁ ଦଶରଥ ଏବେ ମାରିଦେଲେ ରାବଣକୁ। ଦେଖନ୍ତୁ ପୁରାଣ ନିୟମ କେମିତି, ପୁରାଣ କୁଆଡ଼େ ଯାଉଛି। ଉଲାରେ ଯେତେବେଳେ ଦଶରଥ ମାରିଦେଲେ ରାବଣକୁ ବ୍ରହ୍ମସର, ଏ ବ୍ରହ୍ମସର କ'ଣ କଲାରେ?
ଓ କ'ଣ?
ଆରେ ବ୍ରହ୍ମସର ପୁଣି ଦଶରଥଙ୍କ ବାଣରେ ରାବଣକୁ ଗୋଡ଼ାଇଲା। ଭୟରେ ରାବଣ ପୁଣି ତହୁ ଚାଲିଗଲା। ରାବଣ ଡରିଗଲା, ବ୍ରହ୍ମସରରୁ କାର ଭୟ ନାହିଁ। ରାବଣ ଧାଉଁଛି, ତା ପଛରେ ବ୍ରହ୍ମସର ଗୋଡ଼େଇଛି।
ଗୋଡ଼ଉଛି,
ବ୍ରହ୍ମା କହିଲେ ମୁଁ କେଡ଼େ ବଡ଼ ଭୁଲ କରିଦେଲି, ଯଦି ରାବଣ ଏବେ ମରିଯିବ ଆଉ ତ ରାମାୟଣ ହେଇପାରିବନି।
ଲେଖା ହବନି
ନାରଦକୁ ଡାକିଲେ, ବୋଇଲେ ପୁଅରେ ତୁ ଯେମିତି ହେଲେ ଯା ରାବଣକୁ ବଞ୍ଚା, ସେ ବ୍ରହ୍ମସରଟାକୁ ଉଦ୍ଧାର କରି ଆଣେ, ନହେଲେ ରାମାୟଣ ଆଉ ହେଇପାରିବନି, ରାମ ଆଉ ଜନ୍ମ ହେବେନି। ସାଙ୍ଗେ ସାଙ୍ଗେ ନାରଦ ଗଲେ, ରାବଣ ପାଖରେ ପହଞ୍ଚିଗଲେ। ରାବଣ ଧାଇଁ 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 ଯାଉଛି, ନାରଦ ତାଙ୍କ ପାଖରେ ପହଞ୍ଚିଗଲେ। ନାରଦକୁ ପଚାରୁଛି ରାବଣ, ହେ ମହାମୁନି କେମିତି ବଞ୍ଚିବି କୁହ? ନାରଦ କହିଲେ ଗୋଟେ କଥା କର, ଗୋଟେ କାମ କର। କ'ଣ ନା ଯେ ରୂପଟାକୁ ପରିବର୍ତ୍ତନ କରିଦିଅ।
ବେଲେ ବଞ୍ଚିଯିବ ଆଉ। ହେଲେ କ'ଣ କଲେ?
ଏ ସରଟା ତ ରାବଣ ପାଇଁ ମରା ହେଇଛି ନା, ତମେ ରୂପଟାକୁ ପରିବର୍ତ୍ତନ କରିଦିଅ, ତମକୁ ସେ ମାରିପାରିବନି।
ଆଚ୍ଛା,
କୋଉ ରୂପ ଧରିବି କୁହ? ନାରଦ କହିଲେ, ନାରଦକୁ ପଚାରୁଛି ରାବଣ, କୋଉ ରୂପ ଧରିବି କୁହ?
ହଁ।
ସେତେବେଳେ ନାରଦ ଦେବ ବୋଲନ୍ତି ବଚନ, ଏକ ନାରୀ ରୂପ ତୁମେ ଧର ହେ ରାବଣ। ଗୋଟେ ନାରୀ ରୂପଟେ ଧର। ନାରୀ ରୂପ ଧରିଦେଲା ରାବଣ ଆଜ୍ଞା। ନାରୀ ରୂପ ଧରି ରାବଣ ତହୁ ଯେ ଚାଲିଗଲା, ପାତାଳପୁରରେ ରାବଣ ଯାଇଣ ମିଳିଲା।
ଚଲାଓ।
ଆଜ୍ଞା, ନାରୀ ରୂପ ଧରିଲା ରାବଣ। ନାରୀ ରୂପ ଧରି ଧାଇଁ ଧାଇଁ ଯାଉଛି, ତା ପଛରେ ଗୋଡ଼ଉଛି ବ୍ରହ୍ମଶର।
ଆଚ୍ଛା।
ରାବଣ ବୋଇଲା, କିଏ ତ ରକ୍ଷା କରିପାରିଲେନି, ମତେ ପଳେଇବି ପାତାଳପୁରକୁ। ପାତାଳପୁରରେ ଶିବ ଅଛନ୍ତି, ଶିବ ହେଉଛନ୍ତି ମୋର ଗୁରୁ। ଆଜ୍ଞା, ବ୍ରହ୍ମହତ୍ୟା କରି ଶିବ ପାତାଳେ ରହିଲେ, ଘଟକେଶ୍ୱର ବୋଲି ତାଙ୍କ ନାମ ଅଛି ଭଲେ। ଘଟକେଶ୍ୱର ଲିଙ୍ଗରେ ଅଛନ୍ତି ପାତାଳରେ ଶିବ ବ୍ରହ୍ମହତ୍ୟା କରି। ବ୍ରହ୍ମହତ୍ୟା କେମିତି କଲେ, ଏଇଟା ଆଉଥରେ ଗୋଟେ ପାଠ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ କଣ ହେଲା ରେ?
ହଁ। କଣ?
ନା, ରାବଣ ଗଲା ନାରୀ ରୂପରେ ଶିବଲିଙ୍ଗର ସମ୍ମୁଖରେ ଶିବ ଶିବ ନାମ ଉଚ୍ଚାରଣ କରୁଛି। ଏମନ୍ତ ସମୟରେ ବ୍ରହ୍ମଶର କଣ କଲା ରେ?
କଣ?
ଆରେ ବ୍ରହ୍ମଶର ସେଠାରେ ମିଳିଲା, ରାବଣ ଚତୁର୍ଦିଗରେ ଭ୍ରମିଲା, ରାବଣ ଚତୁର୍ଦିଗରେ ଭ୍ରମିଲା,
ହଉ ହଉ।
ରାବଣକୁ ଆଉ ମାରି ନ ପାରିଲା। ଯେତେବେଳେ ରାବଣ ଆଉ ନ ମରିଲା, ବ୍ରହ୍ମ ଶକ୍ତି ବଳେ ରାବଣ ଗର୍ଭବତୀ ହେଲା। ବ୍ରହ୍ମ ଶକ୍ତି ବଳେ ରାବଣ ଗର୍ଭବତୀ ହେଲା। ଆଜ୍ଞା, ବ୍ରହ୍ମଶକ୍ତି ବଳରେ ନାରୀ ରୂପକ ରାବଣ ଗର୍ଭବତୀ ହେଲା। ଯେତେବେଳେ ଗର୍ଭବତୀ ହେଇଗଲା ରାବଣ, ନାରଦ ପହଞ୍ଚିଗଲେ, ବ୍ରହ୍ମସ୍ୱରକୁ ସ୍ତୁତି ଗାନ କଲେ, ବ୍ରହ୍ମସ୍ୱର କୋପ ଶାନ୍ତି କଲେ, ବ୍ରହ୍ମସ୍ୱରକୁ ହସ୍ତରେ ଧରିଲେ, କହିଲେ ରାବଣ, ଇଏ ତୋର ମୃତ୍ୟୁ ଭେଦ, ଆକୁ କାହାକୁ ଦେବି କହ? ଆଜକୁ ତୁ ଦିନ ନା ଦିନ ମରିବୁ, ଇଏ ଏକା ତତେ ମାରିବ। ଏ ମୃତ୍ୟୁ ଭେଦଟା କୋଉଠି ରଖିବି, କାହାକୁ ଦେବି ନା କୋଉଠି ଲୁଚେଇକି ରଖିବି କହ? ରାବଣ କହିଲା, ନାଇଁ ନାଇଁ ନାରଦ, ମୋ ସ୍ତ୍ରୀ ମନ୍ଦୋଦରୀ ନିକଟରେ ଏଇଟା ନେଇକିରି ଦେଇଦିଅ। ତେଣୁ ରାବଣଙ୍କର କଥା ଶୁଣି ନାରଦ କ'ଣ କଲେ? ସାଙ୍ଗେ ସାଙ୍ଗେ ବ୍ରହ୍ମସ୍ତ୍ରଟାକୁ ଧରିଲେ ଆଜ୍ଞା, ଲଙ୍କାରେ ମନ୍ଦୋଦରୀ ପାଖରେ ପହଞ୍ଚିଲେ। ମନ୍ଦୋଦରୀ ପାଖରେ ବିଭୀଷଣ ଥିଲେ, ଏ କଥା ଜାଣିଦେଲେ ଇଏ ହେଉଛି ତାର ମୃତ୍ୟୁଭେଦ। ସେ ବ୍ରହ୍ମସ୍ତ୍ରଟାକୁ ଲୁଚେଇକି ରଖିବା ପାଇଁ ନାରଦ ଆଦେଶ ଦେଲେ। ମନ୍ଦୋଦରୀ କ'ଣ କଲେ?
କଣ?
ଗୋଟେ ସ୍ତମ୍ଭ ନିର୍ମାଣ କଲେ। ସେ ସ୍ତମ୍ଭରେ ଏ ବ୍ରହ୍ମସ୍ତ୍ରଟାକୁ ଲୁଚେଇ ରଖାହେଲା। ସେ ସ୍ତମ୍ଭର ନାଁ କ'ଣ ଆଜ୍ଞା?
କଣ?
ମାଣିକ ସ୍ତମ୍ଭ ବୋଲି ହେ ସେ ସ୍ତମ୍ଭର ନାମ। ବ୍ରହ୍ମସ୍ୱର ଲୁଚାଇଣ ରଖିଲେ ମନ୍ଦୋଦରୀ ଜାଣ। ଯୋଉ ସ୍ତମ୍ଭରେ ଲୁଚେଇ ରଖା ହେଲା ସେ ନାଁ ହେଉଛି ଆଜ୍ଞା ମାଣିକ ସ୍ତମ୍ଭ। ମାଣିକ ସ୍ତମ୍ଭରେ ତିଆରି ହେଲା, ତା ପାଖରେ ବ୍ରହ୍ମସ୍ୱରଟା ଲୁଚେଇକି ରଖା ହେଲା। ବ୍ରହ୍ମସ୍ୱର ସେଠି ରହିଲା। ଏଇଟା ଯିବ ରାବଣ ମରିବ, ନହେଲେ ରାବଣ ମରିବନି। ଆଜ୍ଞା, ରାମ କେତେ ଯୁଦ୍ଧ କଲେ, ରାବଣ ମଲା କି? ଶେଷରେ ବିଭୀଷଣ କହିଲା, ହେ ପ୍ରଭୁ, ରାବଣ ମରିବନି, ତାର ମୃତ୍ୟୁଭେଦ ଅଛି, ସେ ବ୍ରହ୍ମସ୍ତ୍ରଟା ମାଣିକ ସ୍ତମ୍ଭରେ ତାକୁ ଧରିକିରି ଆଇଲେ ଆଜ୍ଞା ରାବଣ ମରିବ। ଆଜ୍ଞା, ହନୁମାନଙ୍କୁ ପଠେଇଲେ ଗୁପ୍ତ ବେଶରେ, ବ୍ରାହ୍ମଣ ବେଶରେ ହନୁମାନ ଗଲା, ମନ୍ଦୋଦରୀ ପାଖରେ ପଶିଲା। ଏଇଟା ଆଉ ଥରେ ଗୋଟେ ପାଠ। ତାପରେ ବ୍ରହ୍ମସ୍ତ୍ର ଆସିଲା, ରାବଣ ମଲା। ହେଲେ ରାବଣ ଯୋଉ ଗର୍ଭବତୀ ହେଇଥିଲା, ସେଠୁ କିଏ ଜନ୍ମ ହେଲା?
କଣ ପିଲା ଜନ୍ମ ହେଇଛି?
ରାବଣ ଯୋଉ ଗର୍ଭବତୀ ହେଲା, ସେଠୁ କିଏ ଜନ୍ମ ହେଲା?
କିଏ?
ମହି ରାବଣ ହେଲା ନମ ହେ ସୁଜନେ, ମହି ରାବଣ ନମ। ହସ ହସ ହସ, ହଜି ଯାଇଛି ପଇସା, ହଜି ଯାଇଛି। ଏ ମା, ଏ ରାବଣ ଗର୍ଭରୁ ମହି ରାବଣ ହେଲା ଜନ୍ମ। ସୁନ୍ଦର ଭାବରେ ରାମାୟଣରେ ହୋଇଛି ବର୍ଣ୍ଣନ। ସେ ପାତାଳପୁରେ ରହିଲା ସେ ମହି ରାବଣ। ରାବଣ ଗର୍ଭରୁ ମହି ରାବଣ ଜନ୍ମ। ରାବଣ କା ବାପା, ରାବଣ କା ମା।
ଆଚ୍ଛା।
ହେଲା, ଇଏ ହଉଛି ଏ ଭିତରି ପାଠ ମିଳିବନି ବାପା ଏତେ ସହଜରେ। ହେଲା, ଏ ପାଠ ଏତେ ସହଜରେ କୋଉଠୁ ପାଇବୁନି ରେ ପୁଅ ତୁ, ବୁଝିଲୁ ଓଲାରେ।
ଓ।
ହେଲେ ରାବଣ ସହିତ ଦଶରଥର ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ ରାବଣ ହାରିଗଲା।
ତାପରେ ବୋଇଲା ଠିକ ଅଛି, ରାବଣକୁ ଛାଡ଼ିବି କି? ରାବଣ ବୋଇଲା ମୁଁ ଛାଡ଼ିବିନି। କ'ଣ କଲା ରାବଣରେ?
କଣ
ଆଜ୍ଞା, ରାମଚନ୍ଦ୍ର ବନବାସକୁ ଯିବାର 14ଟା କାରଣ ଅଛି। ରାମଚନ୍ଦ୍ର ବନବାସକୁ ତ ଗଲେନି, 14ଟା କାରଣ ଅଛି ଆଜ୍ଞା। 14ଟା କାରଣରୁ କୈକେୟୀ ଗୋଟେ କାରଣ। 14ଟା କାରଣରୁ ମୁଁ ଯୋଉ କୈକେୟୀଙ୍କ କଥା କହିଲି, କୈକେୟୀ କ'ଣ କଲେ ନା, ରାମଚନ୍ଦ୍ରଙ୍କୁ ଶନି ମହାଦଶା ପଡ଼ିଛି, ରାଜ୍ୟକୁ କର୍ମ ପିପାସା ଯୋଗରେ ଯିଏ ରଜା ହେବ 6 ଦିନ ଭିତରେ ମରିଯିବ, ତେଣୁକରି ରାମଚନ୍ଦ୍ର ବନବାସକୁ ପଠା ହେଲା। ଏଇଟା ଗୋଟେ ପାଠ ଥିଲା। 14ଟା ପାଠ ଅଛି, ଅର୍ଥାତ୍ 14ଟା କାରଣ ଆସିବ, 14 ଜଣ ଉଦ୍ଧାର ହେବେ। 14 ତାରିଖ 42 ଘଣ୍ଟାର ପାଠ। ହଁ, ସବୁ ସେ ଭିତରେ ଅଛି ନା। ହେଲେ ଓଲାରେ ଆଜ୍ଞା ପଦୁଟେ କହୁଛି, ରାମଚନ୍ଦ୍ର ବନବାସ ଯିବାର ଗୋଟେ କାରଣ ଶୁଣନ୍ତୁ।
ଓ କଣ?
ରାମଚନ୍ଦ୍ର ବନବାସକୁ କାହିଁକି ଗଲେ? ଉଲାରେ ଯେତେବେଳେ ରାବଣ ସହିତ ଦଶରଥଙ୍କ ଯୁଦ୍ଧ ହେଲା, ଯୁଦ୍ଧରେ ଦଶରଥ ହାରିଗଲେ।
ଓ
ଯେତେବେଳେ ଦଶରଥ ଯୁଦ୍ଧରେ ହାରିଗଲେ ଆଜ୍ଞା, ଗୋଟେ ରଜା ଯଦି ଗୋଟେ ରଜାକୁ ହରେଇବ, ତାର କ'ଣ ନବ? ତିନିଟା ଜିନିଷରୁ କୋଉଟା ଗୋଟେ ନବ।
କଣ କଣ ସେ ତିନିଟା?
ଏକ ହେଲେ ତା ସ୍ତ୍ରୀକି ନବ, ନହେଲେ ତା ଝିଅକୁ ନବ, ନହେଲେ ତାର ମୁକୁଟଟା ନବ, ସୁବର୍ଣ୍ଣ ମୁକୁଟ। କୋଉଟା ନେଲା ରାବଣ?
କୋଉଟା?
ଯୁଦ୍ଧରେ ହାରିଲେ ଦଶରଥ ରାଜନ, ରାବଣ ତାର ସୁବର୍ଣ୍ଣ ମୁକୁଟଟାକୁ ନେଇଗଲା। ଗୋଟେ ବାଳି ନେଲା ସୁବର୍ଣ୍ଣ ମୁକୁଟ, ଗୋଟେ ରାବଣ ନେଲା ସୁବର୍ଣ୍ଣ ମୁକୁଟ। ତେଣୁ କୈକେୟୀ କହିଲେ, ପୁଅରେ ତୋର ତ ମୁକୁଟ ନାହିଁ ରେ ପୁଅ ଭଣ୍ଡାର ଗୃହରେ, ତୁ କି ରଜା ହବୁ ରେ ବାପା? ଯା ଯା ଯା, ତୋ ବାପାର ଦିଟା ଶତ୍ରୁ ଅଛନ୍ତି, ବାଳି ଜଣେ ରାବଣ ଜଣେ, ତାଙ୍କ ଦି ଜଣଙ୍କୁ ମାରିବୁ, ସୁବର୍ଣ୍ଣ ମୁକୁଟ ଦିଟା ଉଦ୍ଧାର କରି ଆଣିଲେ ତୁ ରଜାପଣକୁ ଯୋଗ୍ୟ ହବୁ, ରଜା ହବୁ।
କି ରଜା?
ଆଗ ବାପା ଶତ୍ରୁ ଦିଟାକୁ ଯା ମାରିବୁ। ତେଣୁକରି ପ୍ରଥମରେ ରାମ ଗଲେ, ବାଳିକୁ ବଧ କଲେ। ମୁକୁଟଟା ଆଣିଥାନ୍ତେ, କ'ଣ କରିବେ? ମୈତ୍ର ହେଇଯାଇଛନ୍ତି ସୁଗ୍ରୀବ, ସେ ମୁକୁଟଟା ତାକୁ ଦେଇଦେଲେ।
ମୈତ୍ରକୁ ଦେଇଦେଲେ।
ରାବଣକୁ ମାରିଲେ, ମୁକୁଟଟା ଆଣିଥାନ୍ତେ, ଦେଖିଲା ବେଳକୁ ବିଭୀଷଣ ହଉଛନ୍ତି ତାଙ୍କର ବଡ଼ ଭାଇ। ବିଭୀଷଣ ରାବଣ ରାମଚନ୍ଦ୍ରଙ୍କ ବଡ଼ ଭାଇ। ବୋଇଲେ ବଡ଼ ଭାଇ ଥାଉ ତ ମୁଁ ସୁବର୍ଣ୍ଣ ମୁକୁଟ ନେବି, ତେଣୁକରି ବିଭୀଷଣକୁ ସେଟା ରଜା କରିଦେଲେ। ଇଏ ହେଉଛି ପାଠ। ହେଲେ ଉଲାରେ
ଓ
ରାବଣକୁ ବ୍ରାହ୍ମଣ ବରଣ ହବ, ନାରଦ ଯାଉଛନ୍ତି ରାବଣକୁ ବ୍ରାହ୍ମଣ ବରଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ରାବଣ ପାଖରେ ପହଞ୍ଚିଲେ, ଦଶରଥଙ୍କ ପତ୍ରଟା ଦେଇଦେଲେ ରାବଣକୁ। ଦଶରଥକୁ ନିମନ୍ତ୍ରଣ କରିଛନ୍ତି ରାବଣକୁ ବ୍ରାହ୍ମଣ ରୂପରେ ଭୋଜନ କରିବା ପାଇଁ। ସେତେବେଳେ ରାବଣ କହିଲା, ନାରଦ ଠିକ ଅଛି, ମୁଁ ଦଶରଥଙ୍କ ଗୃହକୁ ଯିବି ଭୋଜନ କରିବା ପାଇଁ, ହେଲେ ମୁଁ ଯାହା ଖାଇବି ମୋତେ ତିଆରି କରି ଦେବେ ତ? ନା, ସେଥିପାଇଁ ପରା ମୁଁ ଆଇଛି। ହେ, ତମ ଲିଷ୍ଟଟା କ'ଣ ଦିଅ, କ'ଣ କ'ଣ ଖାଇବ କୁହ, ତମେ ଯାହା ଖାଇବ ତାହା ରୋଷେଇ ହବ, ସୀତା ଦେବୀ କହିଲେ।
ହଁ।
ରାବଣ କହିଲେ, ନାଇଁ ନାରଦ, ମୋର ଏତେ ଲମ୍ବା ଚଉଡ଼ା ଲିଷ୍ଟ ନାହିଁ, ମୁଁ ଖାଲି ଗୋଟେ ଜିନିଷ ମୋର ଶ୍ରଦ୍ଧା ସେଇଟା ଏକା କହୁଛି। କ'ଣ ସେଇଟାରେ?
କଣ କଣ ସେଇଟା?
ନୂଆ ଚାଉଳ କ୍ଷୀରିରେ ମୋହ ରଜେ ମନ ଦେଇପାରିବେ କି ଦଶରଥ ହେ ରାଜନ? ରାବଣ କହିଲା, ନାରଦ ମୋର କିଛି ଲୋଡ଼ା ନାହିଁ, ମୋତେ ଖାଲି ଚାଉଳ କ୍ଷୀରି ଟିକେ ଦରକାର, ନୂଆ ଚାଉଳ କ୍ଷୀରି ଟିକେ ମୋତେ ଦରକାର। ଆଜ୍ଞା ଆପଣମାନେ ଘର ପ୍ରତିଷ୍ଠା କରନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ, ମନ୍ଦିର ପ୍ରତିଷ୍ଠା ହଉ, ଗୃହ ପ୍ରତିଷ୍ଠା ହଉ, ବାହାଘର ବ୍ରତଘର ଭୋଜିରେ ପ୍ରଥମରେ ଚାଉଳ କ୍ଷୀରି ହେଉଛି ନା? ଏ ଚାଉଳ କ୍ଷୀରିଟା ପ୍ରଥମରେ କିଏ ଆରମ୍ଭ କରିଥିଲା?
କିଏ?
ମା ମାନେ ପ୍ରଥମରେ ଯଦି ଘରେ ରାନ୍ଧିବ, ପ୍ରଥମରେ ଚାଉଳ କ୍ଷୀରି ହେଉଛି ନା ନାହିଁ? ଏ ଚାଉଳ କ୍ଷୀରିଟା ପ୍ରଥମରେ କିଏ ଆରମ୍ଭ କରିଥିଲା ସଂସାରରେ?
ଆଚ୍ଛା, କିଏ କରିଥିଲା?
ରାବଣ କହିଲା, ନାରଦ ମୁଁ ଯଦି ଯିବି ମୋତେ ଖାଲି ଚାଉଳ କ୍ଷୀରି ଟିକେ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ନାରଦ କହିଲେ, ଏଇଟା ଗୋଟେ କଥା କିଏ, ଚାଉଳ କ୍ଷୀରି ଟିକେ ଖାଇବ ଯେ ଏଇଟା ବୋଲୁଛ, ଏଇଟା ଦେଇପାରିବେନି, ଠିକ ଅଛି ଯାଉଛି ମୁଁ। ରାବଣ କହିଲା, ରହ ରହ ରହ,
ରୁକୁଯାଅ।
ନୂଆ ଚାଉଳ କ୍ଷୀରି ହବ, ନୂଆ ଧାନରୁ ନୂଆ ଚାଉଳ ଆଇବ, ନୂଆ ଧାନଟା କୋଉଠୁ ଆସିବ?
ହଁ। ପୁଡୁଗୁରୁ।
ରାବଣ କହୁଛି, ନାହିଁ ନାରଦ, ଧାନ ମୁଠାଏ ନାରଦ ମୋ ଠାରୁ ନେବ, ସୀତାଙ୍କ ହସ୍ତରେ ନେଇ ଧାନ ମୁଠା ଦେବ, ହାତେକୁ ହାତେ ଜମି ପୁଣି ମାପିଦେବ, ଧାନ ମୁଠାକୁ ପୁଣି ଜମିରେ ବୁଣିବ, ସାଙ୍ଗେ ସାଙ୍ଗେ ଧାନ ପୁଣି ଗଜା ହୋଇଯିବ, ଗଜାରୁ ଗଛ, ଗଛରୁ ଫଳ, ଫଳରୁ ମଞ୍ଜି, ମଞ୍ଜି ପୁଣି ସାଙ୍ଗେ ସାଙ୍ଗେ ପାଚିଯିବ, ସେଟାକୁ ଚାଉଳ କଲେ କ୍ଷୀରି କଲେ ମୁଁ ଖାଇବି।
ହେଲେ ମାଷ୍ଟେ, ରାବଣ ଏମିତି କାହିଁ କହିଲା?
ହଁ। ହଇରେ, ଧାନ ଗଛ ଲଗେଇଲେ 4 ମାସ ହେଲେ ଧାନ ହବ।
ହଁ।
ରାବଣ କହୁଛି ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ବୁଣା ହବ, ସାଙ୍ଗେ ସାଙ୍ଗେ ଗଛ ହବ, ଗଜା ହବ, ଫଳ ଫଳିବ, ପାଚିବ, ଚାଉଳ କଲେ କ୍ଷୀରି କଲେ ରାବଣ ଖାଇବ।
ହେଲେ ଏମିତି କାହିଁ ରାବଣ କହିଲା?
ଏମିତି କହିବାର କାରଣ କଣରେ?
କଣ?
ରାବଣ ବିଚାର କଲା, ସେ ଯଦି ପ୍ରକୃତରେ ମୋର ମା ହୋଇଥିବେ, ପ୍ରକୃତରେ ମୋର ମା ମହାଲକ୍ଷ୍ମୀ ହୋଇଥିବେ, ଧାନଟା ସାଙ୍ଗେ ସାଙ୍ଗେ ଗଜା ହେଇକିରି ଗଛ ହେଇକିରି ଫଳ ଫଳିବ।
ମା। ଆଚ୍ଛା ଆଚ୍ଛା।
ଯଦି ମାନବୀ କନ୍ୟା ହେଇଥିବ ହେଇପାରିବନି, ମୁଁ ମାନବୀ କନ୍ୟାର ଭୋଜନ କରିବାକୁ ଯିବି ନାହିଁ। ଯଦି ମୋର ମା ହେଇଥିବେ ତାହେଲେ ମୁଁ ଯିବି ଭୋଜନ କରିବି।
ନିଶ୍ଚୟ।
ମା ହାତରୁ ତ ପୁଅ ଖାଇବ ନା, ଯିବି ମା ପାଖକୁ ଭୋଜନ କରିବା ପାଇଁ। ଏମନ୍ତ ବିଚାର କରି ରାବଣ କହିଲା।
କଣ?
ନାରଦ ବୋଇଲେ ଏଇଟା କେବେ ସମ୍ଭବ ନୁହଁ। ସାଙ୍ଗେ ସାଙ୍ଗେ ଗଲେ, ପହଞ୍ଚିଗଲେ ଦଶରଥ ରାଜ୍ୟରେ। ମନଯାନ ତ ନାରଦଙ୍କର, ସାଙ୍ଗେ ସାଙ୍ଗେ ପଳେଇଲେ, ମନଯାନରେ ପହଞ୍ଚିଗଲେ। ସୀତାଙ୍କୁ ଡକା ହେଲା। ସୀତାକୁ କହୁଛନ୍ତି ନାରଦ ରାବଣକୁ ବରଣ କରିବାକୁ ବୋଲି ବ୍ରାହ୍ମଣ ରୂପରେ, କିନ୍ତୁ ରାବଣ କହୁଛି ଏମିତି, ସାଙ୍ଗେ ସାଙ୍ଗେ ଯଦି ଧାନ ଗଜା ହେଇକରି ଗଛ କି ଫଳ ଫଳିବ, ପାଚିବ, ଚାଉଳ କଲେ କ୍ଷୀରି କଲେ ରାବଣ ଖାଇବ।
ହଁ।
ସୀତା କହିଲେ, ହେ ମହାମୁନି, ମୋତେ କାହିଁକି ବାରମ୍ବାର ପରୀକ୍ଷା କରୁଛନ୍ତି?
ହଁ।
ବିଳମ୍ବ ହେଲାଣି, ଦିନ 9ଟା ହେଇଗଲାଣି, 12ଟା ହେଇଗଲେ ବ୍ରାହ୍ମଣ ଭୋଜନ ଦେବାକୁ ମନା। ଆଜ୍ଞା, ବ୍ରାହ୍ମଣ ଭୋଜନ କେମିତି ଦେବ ଶୁଣିଥ। ବ୍ରାହ୍ମଣଟେ ଖାଲି ପେଟରେ ଥିବ, ଜଳଖିଆ ଖାଇଲେ ତାକୁ ଦେବା କଥା ନାହିଁ। ବ୍ରାହ୍ମଣ ଖାଲି ପେଟରେ ଥିବ, ସେ ଆସିବ ଆମ ଘରେ ଯଦି ଖାଇବ, ତମେ ବ୍ରାହ୍ମଣ ଦ୍ୱାରା ଦାଣ୍ଡରେ ରାନ୍ଧ, କିନ୍ତୁ ଆମ କୋଠାରେ ଖାଇବାର ଅଛି। ତାହେଲେ ଆମର ଘର ଶାନ୍ତି ହେବ, ବ୍ରାହ୍ମଣର ଆତ୍ମା ଶାନ୍ତି ହେବ, ଆମର ସମସ୍ତେ ଶାନ୍ତି ହେବେ।
ମୁଁ ହେଲେ
ଓଲାରେ
ଓ
9ଟା ପରେ ହେଇଗଲାଣି, ଆଉ 2-3 ଘଣ୍ଟାର କଥା, ଏତେ ଯାକ ରୋଷେଇବାସ ହବ। ସୀତା ଦେବୀ କହିଲେ, ଠିକ ଅଛି, ତମେ ଚଞ୍ଚଳ ଯାଇକିରି ଧାନ ଧରିକିରି ଆସ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ବୋଲେ କ'ଣ ଧାନଟା ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳ ଫଳିବ? ସାଙ୍ଗେ ସାଙ୍ଗେ ନାରଦ ଗଲେ, ରାବଣ ଠାରୁ ଧାନ ମୁଠାକୁ ଆଣିଲେ। ରାବଣ ଜାଣିଦେଲା ପ୍ରକୃତରେ ମୋ ମା ଆସିଛନ୍ତି, ମୁଁ ଯିବି ଭୋଜନ କରିବା ପାଇଁ। ରାବଣ ପ୍ରସ୍ତୁତ ହେଇଗଲା, କଛା ପଛା ମାରିକିରି ଠିକ୍ ଟାଇମ୍ ଉପରେ ପ୍ରସ୍ତୁତ ହେଇଯାଇଛି।
ଜିନ୍ ପ୍ୟାଣ୍ଟ ଟି ସାର୍ଟ।
ଜିନ୍ ପ୍ୟାଣ୍ଟ ଟି ସାର୍ଟ ନାଇଁ ରେ, ବ୍ରାହ୍ମଣମାନେ ଯେମିତି ଭୋଜନ କରିବାକୁ ଯାଉଛନ୍ତି, ବୁଝିଲୁ? ଆରେ ନାରଦ ଗଲେ, ସାଙ୍ଗେ ସାଙ୍ଗେ ସୀତାଙ୍କ ନିକଟରେ ପହଞ୍ଚିଗଲେ। ସୀତାଙ୍କ ହସ୍ତରେ ଧାନ ଦିଆଗଲା, ଧାନ ବୁଣା ହେଲା, ସାଙ୍ଗେ ସାଙ୍ଗେ ଗଜା ହେଲା, ଗଛ ହେଲା, ଫଳ ଫଳିଲା, ଫଳ ପାଚିଲା, ଚାଉଳ କରାହେଲା। ସୀତା ଦେବୀ ପ୍ରଥମରେ ନୂଆ ଚାଉଳ କ୍ଷୀରି ଟିକିଏ କଲେ। ଚାଉଳ କ୍ଷୀରି ଆରମ୍ଭ କଲେ ଜନକ ନନ୍ଦିନୀ, ସାରା ଜଗତରେ ବାବୁରେ ବିଖ୍ୟାତ ହେଲା ଜାଣି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଚାଉଳ କ୍ଷୀରିର ଆବଶ୍ୟକ, ଏହା ପ୍ରତ୍ୟେକ ଜନରେ ଜାଣିଛନ୍ତି ସର୍ବ। ଚାଉଳ କ୍ଷୀରି ହେଇଗଲା, ଅନ୍ନ ହେଇଗଲା, 56 ପ୍ରକାର ବ୍ୟଞ୍ଜନ ହେଲା। ରାବଣ ଠିକ ଟାଇମରେ ଆଜ୍ଞା ଆସି ପହଞ୍ଚିଗଲା ଦଶରଥ ରାଜ୍ୟରେ। ଓଲାରେ ରାବଣକୁ ଯେତେବେଳେ ଜନକନନ୍ଦିନୀ ସୀତା ଦେଖିଦେଲେ, କଣ ହେଲା ସେ ସମୟରେ ଜାଣିଛୁ କିରେ?
ଓ କଣ ନହେଲା?
ରାବଣର ପାଦ ଧରି ସୀତା ଦେବୀ ଜାଣୁ ଦଣ୍ଡବତ କଲ ଏବେ, ଶୁଣନ୍ତୁ ସୁଜନ। ରାବଣର ପାଦ ଦିଟାକୁ ଧରିକିରି ମୁଣ୍ଡିଆ ମାରିଲେ ସୀତା ଦେବୀ। ଓଲା ରାବଣ କହୁଛି, ମା ମୁଁ ତମ ପୁଅ, ତମେ ମୋର ପାଦ ଧରି ମୁଣ୍ଡିଆ ମାରୁଛ?
ଓ
ମନେ ମନେ କହୁଛି, ମନେ ମନେ କହୁଛନ୍ତି ସୀତା ଦେବୀ, ହେ ରାବଣ, ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ। କଣ ବୁଝିଲୁ?
ହଁ, ବୁଝିଲି।
ଜଗତରେ ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ, ଯେତେ ବର୍ଣ୍ଣ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ହେଲା ବ୍ରାହ୍ମଣ। ତେଣୁ ବ୍ରାହ୍ମଣର ପାଦ ଧରି ମୁଣ୍ଡିଆ ମାରୁଛି। ବ୍ରାହ୍ମଣ ପରା ଜାତିର ପିତା, ଜଗତର ପିତା ହେଲା ବ୍ରାହ୍ମଣ।
ଆଚ୍ଛା।
ତେଣୁ ବ୍ରାହ୍ମଣ ପାଦ ଧରି ସୀତା ଦେବୀ ମୁଣ୍ଡିଆ ମାରିଲେ ବାପା ବୋଲି। ଇଆଡ଼େ ପ୍ରକୃତରେ ବାପା, ପ୍ରକୃତରେ ବାପା, କିନ୍ତୁ ବାପା ବୋଲି ମୁଣ୍ଡିଆ ମାରିଲେ।
ବାପା।
ଦେଖେ ପୁରାଣ କୁଆଡ଼େ କୁଆଡ଼େ ଯାଉଛି। ଉଲାରେ ସୀତା ଦେବୀ ବାଢ଼ି ଦେଲେ।
ଓ
ରାବଣ ଅତି ଆନନ୍ଦରେ ଭୋଜନ କଲା, କ୍ଷୀରି ଖାଇଲା, ଅନ୍ନ ଖାଇଲା, 56 ପ୍ରକାର ବ୍ୟଞ୍ଜନ ଭୋଜନ କଲା।
ଖାଇଲା।
ଅଧା ଛାଡ଼ିକିରି ଉଠିବ ରାବଣ, ରାବଣ ଛାଡ଼ିଲେ ସୀତା ଖାଇବେ।
ଅଇଁଠା।
ଆଜ୍ଞା ବ୍ରାହ୍ମଣ ଭୋଜନ ଦେବ, ବ୍ରାହ୍ମଣର ଛାଡ଼ିଥିବା ଅଇଁଠା ଯଦି ଖାଇବ ଆଜ୍ଞା ତମର ମୂଲ୍ୟ। ବ୍ରାହ୍ମଣ ଅଇଁଠାକୁ ଫିଙ୍ଗିଦେଲେ ମୂଲ୍ୟ କିଛି ପାଇବନି ଆଜ୍ଞା। ବ୍ରାହ୍ମଣ ଅଇଁଠା ଯଦି ଭୋଜନ କରିବା, ଭଗବାନ ବିଷ୍ଣୁଙ୍କ ନିର୍ମାଲ୍ୟ ଠାରୁ ଆହୁରି ଅଧିକ।
ଆଚ୍ଛା।
ଉଲାରେ ଏମନ୍ତ ସମୟରେ କଣ ହେଲା ରେ ବାବା?
ଓ କଣ?
ନା ଯେତେବେଳେ ରାବଣର ଖାଇବା ସରିଗଲା, ହାତ ପାତ ଧୋଇଦେଲା, ବୋଇଲା ଝିଅ ମୁଁ ଆଉଛି ଲୋ ମା ଆଉଛି। ବାପା ଝିଅର କଥାବାର୍ତ୍ତା ତ। ସେତେବେଳେ ସୀତା ଦେବୀ କହିଲେ, ବାପା ଟିକେ ରୁହ, ଟିକେ ରୁହ, ଯିବ ତମକୁ ମନା କରୁନି, ଟିକେ ରୁହ।
ରୁକୁଯାଅ,
ନା କ'ଣ କହୁନ?
କଣ
ନା ବ୍ରାହ୍ମଣ ଭୋଜନ ଦେଲି ଦକ୍ଷିଣା ନେବନି?
ଦକ୍ଷିଣା ନିଅ ଯ।
ବ୍ରାହ୍ମଣ ଭୋଜନ ଦେଲି ଦକ୍ଷିଣା ନ ନେଇକି ପଳେଇବ କି? ଦକ୍ଷିଣା କ'ଣ ମାଗୁଛ ମାଗ, ଯାହା ମାଗିବ ତମକୁ ଦେବି। ଆଶ୍ଚର୍ଯ୍ୟ ହେଇଗଲା ରାବଣ, ବୋଇଲା ମୋତେ ବାପା ବୋଲି ଦଣ୍ଡବତ କଲ, ଯଦି ମୁଁ ତୁମର ବାପା ହେଲି ଝିଅ ପାଖରୁ କ'ଣ ଦକ୍ଷିଣା ନେବି? ତାପରେ ତ ମୋର କିଛି ଅଭାବ ନାହିଁ, ସୁବର୍ଣ୍ଣମୟ ପୁର ମୋର, ମୋତେ କ'ଣ ଅଭାବ ଅଛି ମୁଁ ତମ ପାଖରୁ ଦକ୍ଷିଣା ନେବି?
ଆଉ
ସୀତାଦେବୀ କହିଲେ, ବାପା ଯଦି ଝିଅର ମଙ୍ଗଳ କାମନା ଚିନ୍ତା କରନ୍ତି ତାହେଲେ ମୋଠୁ ଦକ୍ଷିଣା ନେବ, ଯଦି ଅମଙ୍ଗଳ ଚିନ୍ତା କରନ୍ତି ତାହେଲେ ଦକ୍ଷିଣା ନେବ ନାହିଁ। ତଟସ୍ଥ ହେଇଗଲା ରାବଣ, ବୋଇଲା କ'ଣ କରିବି ଏବେ, ଧର୍ମ ସଙ୍କଟରେ ପଡ଼ିଗଲା ରାବଣ। ବୋଇଲା ଠିକ ଅଛି ମା, ଦକ୍ଷିଣା ନେବି ମା, ସତ୍ୟ କର। ଦକ୍ଷିଣା ନେଇନି, ଦକ୍ଷିଣା କି କ'ଣ ନବୁଛି ଦେଖନ୍ତୁ, ମଲା ପର୍ଯ୍ୟନ୍ତ ଦକ୍ଷିଣା ନେଇନି, କିନ୍ତୁ କ'ଣ ନଉଛି ଏଠି ଦେଖନ୍ତୁ। ସୀତା କହିଲେ, ବାପା କ'ଣ ଦକ୍ଷିଣା ମାଗୁଛ ମାଗ। ରାବଣ କହିଲା, ଝିଅ ତମେ ସତ୍ୟ କର, ମୁଁ ଯାହା ମାଗିବି ଦବ ତ?
ନିଶ୍ଚୟ।
ସୀତା ସତ୍ୟ କରିଦେଲେ। ସତ୍ୟ କରିବା ପରେ ରାବଣ କ'ଣ କହିଲା ରେ?
କଣ?
ଦକ୍ଷିଣାରେ ମୋର ଝିଅ ଲୋ ନାହିଁ ପ୍ରୟୋଜନ, କେବଳ ଦକ୍ଷିଣା ରୂପେ ମୋ ପୁରକୁ ଗୋ ଆସିବୁ ବହନ। ଦକ୍ଷିଣା ଦରକାର ନାହିଁ, ମୁଁ ଯଦି ବାପା, ତୁ ଯଦି ମୋ ଝିଅ, ଆଉ ଝିଅ କ'ଣ ବାପା ଘରକୁ ଟିକେ ଆସିବନି? ମୁଁ ଏତିକି କେବଳ ମୋ ଦକ୍ଷିଣା ମାଗୁଛି, ମୋ ଘରକୁ ଟିକେ ବୁଲିକିରି ଯିବୁ, ମୋତେ କିଛି ଆବଶ୍ୟକ ନାହିଁ ମା। ସେତେବେଳେ ସୀତା କହିଲେ, ବାପା ଏବେ ତ ଯାଇପାରିବିନି ତମ ସାଙ୍ଗରେ।
ନା।
କାହିଁକି? ଏବେ ମୁଁ ଡାକିବାରୁ ତମେ ଆଇଛ।
ଆଇଛ।
ଆଜ୍ଞା ଘରେ ଗୋଟେ ଭୋଜି ଚାଲିଥିବ, ବୋଉ ପିଲାର ବାପା ଆଇଥିବ, ଭୋଜି ସରିଗଲେ କାରରେ ବସିକି ଧରିକି ପଳେଇବେ ବୋଲେ ତମେ ଛାଡ଼ିବନି।
ଛାଡ଼ିବନି ବୋଲେ ତା ଝିଅଟାକୁ ସେ ନ ନିଗା ଭଲ
ନାଇଁ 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 ନାଇଁ, ଆମେ ଡାକିବାରୁ ସିଏ ଆଇଛି, ଆମେ ଡାକିବାରୁ। କିନ୍ତୁ ତାଙ୍କୁ ଯେତେବେଳେ ଦରକାର ତାଙ୍କ ଝିଅକୁ ଡାକିକି ନେବେ, ନିଜେ ଆସିବେ, ଡାକିକିରି ଧରିକିରି ଗଲେ ଝିଅ ତାଙ୍କ ଘରକୁ ଯିବ।
ହେଲା। ହମ
ବିନା ଡାକରାରେ ଝିଅ କେବେ ଯିବ ନାହିଁ, ଯେଉଁ ଝିଅ ଯାଏ ସେହି ଗୋ ଅଯୋଗ୍ୟ ଅଟଇ। ବାପାର ବିନା ଡାକରାରେ ଯୋଉ ଝିଅ ବାପା ଘରକୁ ପଳଉଛି ସେ ଝିଅ କୂଳକୁ ଅଯୋଗ୍ୟ ଆଜ୍ଞା।
ଶୁଣୁଥା, ହମ ହମ ହେଇ ପଳେଇଆଉନୁ କେତେବେଳେ।
ବାପା ଯଦି ନ ଡାକିବ, ଭାଇ ଥିଲେ ଭାଇ ଡାକି ଆସିକି ଧରିକି ଯିବ। ଯଦି ନ ଡାକିଲା ଆଗ ତୋରା ହମ ହେଇକି ପଳେଇବ, କୂଳକୁ ଅଯୋଗ୍ୟ ହେଇଯିବ। ଓଲାରେ
ଓ
ସୀତାଦେବୀ କହିଲେ, ବାପା ଠିକ ଅଛି, ମନେ ରହିଲା, ତମେ ଯେବେ ମତେ ଡାକିକିରି ନବ ମୁଁ ଯିବି। ରାବଣ କହିଲା, ହଉ ମା, ମୋ ସମୟ ସୁବିଧା ଦେଖି ଆସିବି, ମୋର ସମୟ ଯେତେବେଳେ ହବ ମୁଁ ତୋତେ ଡାକିକି ଧରିକି ଯିବି। ଓଲାରେ ଯେମିତି ବ୍ରାହ୍ମଣ ଭୋଜନ କରିବାକୁ ଯାଇଥିଲା ରାବଣ, ସେମିତିକା ତ ସୀତାକୁ ଆମେ ଚୋରେଇକି ନେଇଗଲା ବୋଲି କହୁଛେ।
ଓ
ଯୋଗୀ ବେଶ ବୋଇଲେ କ'ଣ? ବ୍ରାହ୍ମଣ ବେଶ ନା? ଯୋଗୀ ବେଶ ବୋଇଲେ ବ୍ରାହ୍ମଣ ବେଶ। ହେଲେ ବ୍ରାହ୍ମଣ ବେଶରେ ତ ଭୋଜନ କରିବାକୁ ଯାଇଥିଲା, ବ୍ରାହ୍ମଣ ବେଶରେ ଏକା ସୀତାଙ୍କୁ ଆସିକିରି କ'ଣ ପାଇଁ ଚୋରେଇକି ନେଲା ରେ? ଚୋରେଇକିରି ନେଇନି ଆଜ୍ଞା।
ଆଉ
ଯେତେବେଳେ ରାବଣ ଆସି ପହଞ୍ଚିଗଲା ସୀତାଙ୍କ କୁଟୀରରେ, ଦେଖିଲା ତିନିଟା ରେଖା କଟା ହେଇଛି।
ତିନିଟା ରେଖା।
କେମିତି କଟା ହେଇଛି?
ମୁଁ ଜାଣିଛି।
ତିନିଟା ରେଖା କେମିତି କଟା ହେଇଛି କାଇଁ କହ?
ହେଡ଼ି ହିନ୍ଦୀ 1 2 3।
ଉଲାରେ ଯଦି କୁଡ଼ିଆର ଆଗପଟେ ତିନିଟା ରେଖା କଟା ହେଇଛି, ଇଏ ତ ମାୟାବୀ ଅସୁର ରାବଣ, ସେ କୁଡ଼ିଆଟାକୁ ହୁ କରିକି ଫିଙ୍ଗି ଦେଇଥାନ୍ତା, ବାରିପଟେ ଯାଇକି ଧରି ପଳେଇଥାନ୍ତା ନେଇକି ପଛପଟେ।
ଓ ହଁ, ହଁ, ବାରିଆଡ଼ିଆ ନେଇଯା।
ଆଗପଟ ସିନା ତିନିଟା ରେଖା କଟା ହେଇଛି, ପଛପଟେ କ'ଣ କଟା ହେଇଛି?
ନାଇଁ ତ।
ସେକାନି କ'ଣ କଟା ହେଇଛି?
ନାଇଁ ତ।
ଏକାନି କ'ଣ କଟା ହେଇଛି?
ନାଇଁ ତ।
ପତ୍ର କୁଡ଼ିଆଟା ଗୋଟେ ହାତ ଲାତ ମାରିଲେ ଭାଙ୍ଗିଯିବ। କ'ଣ ରାବଣ ଭଳିଆ ଲୋକ କ'ଣ ଅଛି ଆଜ୍ଞା? ଆଉ ରାବଣ କ'ଣ ସୀତାଙ୍କୁ ବଳପୂର୍ବକ ନେଇପାରିନଥାନ୍ତା? ବଳପୂର୍ବକ ନେଇନି ରେ ଉଲା।
ଆଉ
ତିନିଟା ରେଖା କେମିତି କଟା ହେଇଥିଲା ଦେଖେ।
କେମିତି?
ତ୍ରିକୋଣ, ତ୍ରିଭୁଜ ଆକାର ତ୍ରିକୋଣ, ଅର୍ଥାତ୍ କୁଟୀର ମଝିରେ ଅଛି ତ୍ରିକୋଣ ଟାଇପର ଗୋଟେ ରେଖା କଟା ହେଇଛି। ଏଇଥିରେ ଗୋଟେ ଏକ ହବ, ଏଇଥିରେ ଦୁଇ ହବ, ଏଇଥିରେ ତିନି ହବ।
ଓହୋ।
ଦେଖିଦେଲା ରାବଣ, ରେଖା ତ କଟା ହେଇଛି। ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକିବା ସମୟରେ ସୀତା ଦେବୀ ବାହାରକୁ ଆସିଲେ, ଦେଖିଦେଲେ ନିଜର ବାପା ଆସିଛନ୍ତି। ପାଦ ତଳେ ପଡ଼ିଗଲେ ସୀତା ଦେବୀ ଜାଣୁ କାହିଁ ପାଇଁ ପିତା ଏବେ ହେ କରିଲ ଗମନ।
ଆଚ୍ଛା।
ପୁଣି ପାଦ ତଳେ ପଡ଼ିଗଲେ, ରେଖା ଅତିକ୍ରମ କରିଗଲେ, ପାଦ ତଳେ ପଡ଼ିଗଲେ ରାବଣର। ରାବଣ କହିଲା, ଝିଅ କହିଥିଲି, କଥା ଦେଇଥିଲି ଆସିବି ବୋଲି ମା, ହେଲେ ଗୋଟେ ଦୁଃଖର କଥା ମା।
କଣ ଦୁଃଖ?
ଚକ୍ଷୁ ଛଳ ଛଳ ହେଇଯାଉଛି ରାବଣର, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା ରାବଣର।
କାନ୍ଦୁଛନ୍ତି।
କହିଲା, ଝିଅ ଲୋ, ମୁଁ ଆଉ ବଞ୍ଚିବି ନାହିଁ ଲୋ ଝିଅ, ମୁଁ ମରିବା ସମୟ ଉପସ୍ଥିତ ହୋଇଗଲା ଲୋ ମା।
ଝିଅଲୋ, ଆଉ ଆଚ୍ଛା।
14 ମାସ ପରେ ମୁଁ ମରିଯିବି ଲୋ ଝିଅ।
ମରିବି।
ଯଦି ମରିଯିବି, ତତେ ଡାକିକିରି କଥା ଦେଇ ଯଦି ନଦେବି ମୋ ଝିଅକୁ, ଜଗତ କ'ଣ କହିବ ମା? ଚାଲ ମା, ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖି ଆସିଛି। ଯଦି ଏବେ ନ ଯିବ, ବୃହସ୍ପତି ପଳେଇ ଆସିବେ, ସଂକ୍ରାନ୍ତି ଦିନ ବାସ କରିବେ ରାଶି ମଧ୍ୟରେ, 13 ମାସ ପର୍ଯ୍ୟନ୍ତ ରହିବେ, ଆଉ ତୋତେ ମୁଁ ନେଇପାରିବିନି।
ଆଉ ନେଇପାରିନି, ରଜକୁ ପଳେଇବା।
13 ମାସ ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ ରାଶିରେ ଆଜ୍ଞା ବୃହସ୍ପତି 13 ମାସ ରହନ୍ତି ପ୍ରତ୍ୟେକ ରାଶିରେ। ବର୍ତ୍ତମାନ ମିଥୁନ ରାଶିରେ ଅଛନ୍ତି ଆଜ୍ଞା ବୃହସ୍ପତି। ମେଷ ଗଲା, ବୃଷ ଗଲା, ମିଥୁନ ଗଲା, ଏବେ ମିଥୁନ ଚାଲିଛି। ଏ ମିଥୁନରେ 13 ମାସ ପର୍ଯ୍ୟନ୍ତ ରହିବେ।
ରହିବେ।
ତାପରେ ଯିବେ କର୍କଟକୁ, 13 ମାସ ରହିବେ। ଏମିତି ସିଂହ ରାଶିରେ ଯେଉଁଦିନ ରହିବେ, ସେଦିନ ଗୋଦାବରୀ ସ୍ନାନ ହେବ ଆଜ୍ଞା। ସିଂହ ରାଶିରେ ଯେଉଁଦିନ ରହିବେ ବୃହସ୍ପତି, ସେଦିନ 13 ମାସ ପର୍ଯ୍ୟନ୍ତ ଗୋଦାବରୀ ନଦୀ ପବିତ୍ର ହେବ। ଏଇଟା ଗୋଦାବରୀ ନଦୀର ଜନ୍ମ ବୃତ୍ତାନ୍ତ ମଧ୍ୟ ଆସିଥାନ୍ତା। କିନ୍ତୁ ଗୋଦାବରୀ ନଦୀ ଜନ୍ମ ହେଲା, କାହିଁକି ଅଭିଶାପ ମିଳିଲା, ସେ ବହୁତ ପାଠ ଭିତରେ ଅଛି। ହେଲେ ଉଲା ଏବେ କ'ଣ ହେଲା ରେ?
ଓ କ'ଣ?
ନା, ଯେତେବେଳେ ରାବଣ କହିଲା, ଝିଅ ମୁଁ ମରିବା ସମୟ ହେଲାଣି, ଚାଲ ଆମ ଘରକୁ ଯିବା, କାଳବେଳା ପଳେଇ ଆସିବ, ମୁଁ ଆଉ ତମକୁ ନେଇପାରିବିନି।
ନା।
ସୀତା ଦେବୀ କହିଲେ, ବାପା ମୋ ସ୍ୱାମୀ ନାହାନ୍ତି, ମୋ ଦିଅର ନାହାନ୍ତି, କେମିତି ଯିବି ବାପା? ଟିକେ ଅପେକ୍ଷା କର, ତିନି ଜଣ ଯାକ ଯିବା। ରାବଣ କହିଲା, ଝିଅ କ୍ଷଣେ ମାତ୍ର ବିଳମ୍ବ କଲେ କାଳବେଳା ପଳେଇ ଆସିବ, ମୁଁ ତୋତେ ନେଇପାରିବି ନାହିଁ।
ନେଇପାରିବିନି।
ତୁ ଯାହାକୁ ସ୍ୱାମୀ ବୋଲି କହୁଛୁ, ତୋର କ'ଣ ମଙ୍ଗଳ ଚିନ୍ତା କରନ୍ତି ସେ କହିଲ? ତୁମ ପାଖରେ ଗୋଟେ ରୋଗ ଅଛି ମା, ତମ ସ୍ୱାମୀ ଜାଣିଛନ୍ତି?
କି ରୋଗ?
ଆଶ୍ଚର୍ଯ୍ୟ ହୋଇଗଲେ ସୀତା, କହିଲେ, ବାପା ମୋ ପାଖରେ ଗୋଟେ ରୋଗ ଅଛି। ନା କ'ଣ କହିଲ? ନା ବନ୍ଧ୍ୟା ରୋଗ ଥିଲା।
ଗନ୍ଧିଆ ରୋଗ।
ସୀତାଙ୍କ ନିକଟରେ ବନ୍ଧ୍ୟା ରୋଗ ଥିଲା। ଏହି କଥା ରାବଣ ପୁରୀରେ ସୀତାଙ୍କୁ କହିଦେଲା।
ଆଚ୍ଛା।
ସୀତାଙ୍କ ପାଖରେ ବନ୍ଧ୍ୟା ଦୋଷ ଥିଲା ଆଜ୍ଞା। ତେଣୁ ରାବଣ ସୀତାଙ୍କୁ ଡାକି ନେଇ ରଖିଲା ଅଶୋକ ବନରେ। ଅଶୋକ ବନରେ ରହିବାର ଅର୍ଥ, ଅଶୋକ ଫୁଲର ବାସ୍ନା ଯଦି ଗୋଟେ ବନ୍ଧ୍ୟା ନାରୀ ସ୍ପର୍ଶ କରିବ ମା, 12 ମାସ ପର୍ଯ୍ୟନ୍ତ ସେ ଗର୍ଭବତୀ ହେବ। 12 ମାସ ରହିଲେ ସୀତା ଦେବୀ ନାହିଁ, 14 ମାସ ରହିଲେ ଅଶୋକ ବନରେ। ତାପରେ ରାମଚନ୍ଦ୍ର ନ ଜାଣି ରାବଣକୁ ବଧ କଲେ, ତାପରେ ସୀତା ଦେବୀ ଗର୍ଭବତୀ ହେଲେ। ଲବକୁଶ ତାପରେ ଜନ୍ମ ହେଇଛନ୍ତି, ନହେଲେ ତ ଆଗରୁ ଜନ୍ମ ହେଇଥାନ୍ତା, କାହିଁକି ହେଲେନି? ଯଦି ରାବଣ ସ୍ତ୍ରୀ କରିବା ପାଇଁ ନେଇଥାନ୍ତା, କୋଉଠି ରଖିଥାନ୍ତା? ଲଙ୍କାପୁରରେ ରଖିଥାନ୍ତା। ସୁବର୍ଣ୍ଣମୟ ପୁର ଛାଡ଼ି, ଗଜଦନ୍ତ ପଲଙ୍କ ଛାଡ଼ି ଗୋଟେ ବଣରେ କାହିଁକି ରଖିଲା ରେ?
ତାଙ୍କ ଘରେ ଜାଗା ନଥିଲା।
ନାଇରେ ମୂର୍ଖ, ବନ୍ଧ୍ୟା ଦୋଷ ଥିଲା ସୀତାଙ୍କୁ, ତେଣୁକରି ସୀତାଙ୍କୁ ନେଇ ରାବଣ ରଖିଲା ଅଶୋକ ବନରେ।